ଜୟ ଶ୍ରୀରାମ।
ଜୟ ସୀତାରାମ।
ଦେଖିବ ସାର୍, ଯେଉଁ ପ୍ରଶ୍ନ ତାର ବେସିକ୍ ଆଗେ ବୁଝିବାକୁ ପଡ଼ିବ। ବେସିକ୍ ଯେପର୍ଯ୍ୟନ୍ତ ନ ପଢ଼ୁଛ, ସେ ଉପରୁ ପ୍ରଶ୍ନ ହେଉଛି। ବେସିକ୍ ହେଉଛି ଗୋଟେ ଆତ୍ମା, ଆଉ ଗୋଟେ ପ୍ରକୃତି, ଆଉ ଜଣେ ଈଶ୍ୱର। ଏ ତିନିଟାକୁ ଆଗେ ଜାଣ, ତାପରେ ବ୍ରହ୍ମ କଥା ହେବ। ତେଣୁ ଆତ୍ମା ସ୍ୱାଭାବିକ କହୁଥିଲି ନା, ମୁକ୍ତ, ଆନନ୍ଦମୟ, ସବୁକିଛିର ଭରପୁର ଥିବା ଯେଉଁ ଆତ୍ମାର ସଂଜ୍ଞାଟା। କିନ୍ତୁ ପ୍ରକୃତି ହେଉଛି ଜଡ଼। ଆତ୍ମା ଚେତନଶୀଳ, ପ୍ରକୃତି ଜଡ଼। ଜଡ଼ ବୋଇଲେ ବୁଝି ହେଉଛି ଯାହାର ଚେତନା ନାହିଁ। ତେଣୁ ଆମେ ଆଉ ଜଣେ ଈଶ୍ୱର, ଈଶ୍ୱର ଯେଉଁ ହେଉଛନ୍ତି ସେ ପରବ୍ରହ୍ମ କୁହ, ପରମାତ୍ମା କୁହ, ବା ତାଙ୍କର ପ୍ରତିଫଳନ ଜୀବାତ୍ମା କୁହ। କିନ୍ତୁ ପ୍ରକୃତି ବା ଜଡ଼, ଯେଉଁ ଜଡ଼ ବୋଇଲେ ଜଡ଼ ପ୍ରକୃତି, ଯାହାକୁ ଧରିଲେ ବି ଦେଖିବ ଜଡ଼, ସଂସାରଟା ସବୁ ଜଡ଼। କିନ୍ତୁ ଜଡ଼ ସଂସାରରେ ଆମେ ଚେତନଶୀଳ ଆତ୍ମା ରହିକି ଆମେ ତ ଆନନ୍ଦମୟ ନା ନାହିଁ? ଆମର ତ ଆନନ୍ଦ ପାଇବା କଥା ସ୍ୱାଭାବିକ, ମୁକ୍ତ। କିନ୍ତୁ ଆମେ କହୁଛନ୍ତି ଆମେ ବନ୍ଧନ ମୁକ୍ତ ହେଲୁ, ବନ୍ଧନଯୁକ୍ତ ହେଇଗଲୁ ବା ଆମେ ଜୀବ ରୂପରେ ରହିଲୁ। ସେଟା କ'ଣ ମୁଁ ତ କିଛି ବୁଝିପାରେ ନା। ଯେମିତି ଥରେ ବୁଦ୍ଧଦେବଙ୍କୁ କିଏ ସବୁ ପ୍ରଶ୍ନ ଏମିତି ବହୁତ ପଚାରିଲେ, ସେ ଦୌଡ଼ିକି ଯାଇ ଗୋଟେ ବରଗଛ ଡାଳକୁ କୁଣ୍ଢେଇଲେ। ଇଏ କହିଲେ କ'ଣ ଏମିତି ବସିଥିଲେ, ଦୌଡ଼ିକି ବରଗଛ ଡାଳକୁ କୁଣ୍ଢେଇଛନ୍ତି? ନା ଦୌଡ଼ି ଆସ ଦୌଡ଼ି ଆସ, ମୋତେ ଛଡ଼ା, ମୋତେ ବରଗଛ ଛାଡ଼ୁନି। ବୁଝିଲେ କି? କହିଲେ କ'ଣ ବରଗଛ କ'ଣ ଛାଡ଼ୁନି? ବରଗଛର ଗୋଟେ ତ ଜଡ଼ ଜିନିଷଟା, ସେଟା କ'ଣ ଛାଡ଼ୁନି? ଇଏ କ'ଣ ହଲ୍ଲା କରୁଛନ୍ତି? ଗୁରୁ ତ ମିଛ କହିବେନି। କହିଲେ ଗୁରୁ ଆପଣ ଛାଡ଼ି ଦେଉନାହାନ୍ତି ହାତ। କହିଲେ ମୁଁ କ'ଣ ଛାଡ଼ିବା ପାଇଁ ଚାହୁଁଛି, ଆଉ ମୋତେ ବରଗଛ ଛାଡ଼ୁନି। କହିଲେ ବରଗଛ ଛାଡ଼ିବନି, ବରଗଛର କ'ଣ ଜୀବାତ୍ମା ନା ସେ କ'ଣ କରିବ ବରଗଛ ଛାଡ଼ୁନି।
ନିଜେ ତ ଛାଡ଼ୁନା, ସିଏ କ'ଣ ଛାଡ଼ିବ?
ତାପରେ ଆସିଲେ, କହିଲେ ଆଉ ସେଇ କଥା କହୁନା, ତମେ ସଂସାରକୁ ଛାଡ଼ୁନା ନା ସଂସାର ତମକୁ ଛାଡ଼ୁନି?
ଆମେ ସଂସାର ଛାଡ଼ୁନୁ।
ଯିଏ ସଂସାରକୁ ମୋର ମୋର କହି ମାଡ଼ି ବସି ସେ ଯିବ।
ଯିବ।
ତେଣୁ ଜୀବ ରହିକି ଦିନ ଜୀବ ଭାବରେ ରହିଥିବା ଲୋକ ଆତ୍ମା କଥା ଜମା ବୁଝିପାରିବ ନାହିଁ, କସ୍ମିନ କାଳେ ବୁଝିବ ନାହିଁ।
ନାହିଁ।
ଯେ ପର୍ଯ୍ୟନ୍ତ ସଂସାର ତାକୁ ବୈରାଗ୍ୟ ଲାଗିନି, ସଂସାର ତାକୁ ଭଲ ଲାଗିବ ମନ୍ଦ ଲାଗୁନି, ସେ କେବଳ ଶୁଣୁଛି ଏଇ ଯେଉଁ ଜିନିଷ କଥା ଗୁଡ଼ା, ତାକୁ ସେ ତାର ଉପଭୋଗ କରିପାରୁନି ବା ସେ ଉତ୍କଣ୍ଠା ଆସୁନି।
ଫରକ ପଡ଼ୁନି।
ଯେମିତି କ'ଣ ତାକୁ କହନ୍ତି, ଯଦି ସେ ଫଳୁଥାନ୍ତା ତମେ ଏତେ ଦିନ ରହିପାରିନଥାନ୍ତ। ପ୍ରକୃତ ଯଦି ମୁଁ ଯାହା ଦେଇଛି ତା ଯଦି ଫଳୁଥାନ୍ତା, ତମେ ଏତେ ଦିନ ଗୁରୁଙ୍କୁ ଛାଡ଼ି ରହିପାରିବ?
ନା।
ଲୋକ ଆଜି ଯାଉଛି କାଲି ଆସିକି ବିଗୁଡ଼ୁଛି, ଆଜି ଫେର ଆସିଲି କୁଆଡ଼େ ଏତେ ଦୂର ଚାଲ ନା ଗୋଟେ, କାହିଁକି ନା ସେମାନଙ୍କ ଭିତରେ ଫଳୁଛି। ଆଉ ଜଣେ ପଚାରିଛି ଯେ ଆପଣ ଏପିସୋଡ଼ କରୁଛନ୍ତି, ବହୁତ ସାଧୁ ସନ୍ଥ ବି କହୁଛନ୍ତି ଯେ ଯେଉଁମାନେ ସବୁ ମୁକ୍ତ ହେଇଗଲେ ସେ ଏଠିକି ଯାଉଛନ୍ତି ସେଠିକି ଯାଉଛନ୍ତି, ସେଟା କେମିତି ଯାଉଛନ୍ତି, କେମିତି ଯାଉଛନ୍ତି?
ଭଲ କଥା।
ଏଇଟା ଆମେ ତ ଖାଲି ଶୁଣୁଛୁ ନା, ସେ ପୁଣ୍ୟ କରିଛି ଏଠିକି ପଳେଇଲା, ସେ ପାପ କରିଛି ଏଠିକି ପଳେଇଲା, ଏମିତି ସବୁ କଥା।
ଶୁଣୁଛି ନା, ହଁ।
ପ୍ରଥମେ ଦେଖିବା କଥା ସେମାନେ ଯାଆନ୍ତି। ଏବେ ଧର ଆମେ ତମେ 3-4 ଜଣ ବସିଛ, ବର୍ତ୍ତମାନ ରହିବ କି? ମୁଁ ତୁମକୁ 4 ଦିନ କହିବି, ତମେ ମୋ କଥା ମାନିବନି, ତମେ ପଳେଇବ, କେଉଁଠିକି ଯିବ?
ପୁଣି ଯୋଉ ଭାଡ଼ିକି ଯିବୁ,
ଯେଉଁଠି ବାହାରିକି ଯିବ ତାହେଲେ ତାକୁ କିଏ ନେଲା?
ଏଇ ମନ ନେଇ ପଳେଇ।
ଯେଉଁ ମନ ତମକୁ ନେଇକି ପଳେଇଗଲା, ସେଇ ମନ ଦ୍ୱିତୀୟ ଶରୀର ସୂକ୍ଷ୍ମ ଶରୀର ତମକୁ ନେବ।
ନବ।
ସୂକ୍ଷ୍ମ ଶରୀରଟା ଦେଖୁନା ବୋଲି ତ କଥା ଘଟଣା ଘଟୁଛି, କେହି ଯାଉନାହାନ୍ତି।
ଦେଖୁନି, ହଁ, ଅସୁବିଧା ହେଉଛି ଆଜ୍ଞା।
ନାଇଁ, ସୂକ୍ଷ୍ମ ଶରୀର ବି ଗୋଟେ ଅଛି, ସ୍ଥୂଳ ଶରୀର ପରେ ସେ ସୂକ୍ଷ୍ମ ଶରୀର ଅଛି। ଏବେ ଯିଏ ତମକୁ ନେଇଯାଉଛି ସେତେବେଳେ ସେଇ ନେବ ତମକୁ, ବୁଝିଲେ?
ଠିକ।
ଯୋଉଠିକି ଯିବା କଥା ସେଇ ନେବ।
କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରୁନାହାନ୍ତି ଆଉ।
ନା ଅପେକ୍ଷା କରେ ନ କରେ, ଜୀବ ଚାଲିଗଲେ, ଏ ଯେଉଁ ସ୍ଥୂଳ ଶରୀର ଚାଲିଗଲେ, ସେ ତ ଫେର ପୁରା ଘଟାନ୍ତର ହେବ ନା ନାହିଁ?
ହବ।
ସେ କୋଉଠିକି ଯିବ ସିନା ତମକୁ ଦେଖାଯାଉନି, କିନ୍ତୁ ଏବେ ବୁଝୁନା ଆମକୁ ବର୍ତ୍ତମାନ ଯିଏ ଚଲାଉଛି ସେତେବେଳେ ସୂକ୍ଷ୍ମ ଶରୀରକୁ ସେଇ ନେବ।
କିନ୍ତୁ ସେ ଯାଉଛି, ସେ ନବ।
ସୂକ୍ଷ୍ମ ଶରୀରରେ ମନ ଇନ୍ଦ୍ରିୟ ସବୁ ଅଛି। ଯେଉଁ ମନ ଫନ ନେଇକି ଆମେ କାମ କରୁଛୁ, ସୂକ୍ଷ୍ମ ଶରୀର ବି ସେଇ ଅଛି। ତମର ଯଦି ଜୀବନ କାଳର ସଂସ୍କାର ହେଇଥିବ, ଦେବତ୍ୱ ଆସୁଥିବ, ତାହେଲେ ଦେବଭୂମିକି ଯିବ। ଯଦି ତମର ମାନବୀୟ ଗୁଣ ଥିବ ମାନବ ସ୍ତରକୁ ଯିବ। ଯଦି ହିଂସ୍ର ଥିବ ପଶୁ ଯୋନିକି ଯିବ ବା ପ୍ରେତ ଯୋନିକି ଯିବ। ଏମିତି ବି ସବୁ ଅଛି। ତେଣୁ ପ୍ରେତ ଯୋନି ବି ସୂକ୍ଷ୍ମ ଶରୀରରେ ଯାଉଛି। ଭୂତ ପ୍ରେତ କଥା ହେଉଛି, ସେ ବି ସୂକ୍ଷ୍ମ ଶରୀର, ଦେବତାମାନେ ବି ସୂକ୍ଷ୍ମ ଶରୀର। ତେଣୁ ହେଲେ ବି ଭୋଗାଭୋଗ ଅଲଗା। ପିତୃଲୋକ ଗୋଟେ ଜାଗା ଅଛି, ଯମଲୋକ ଅଛି, ସେରକମ ସ୍ୱର୍ଗଲୋକ ଅଛି, ଅନ୍ୟାନ୍ୟ ଅଛି। ତେଣୁ ଆମର କର୍ମଫଳ ବା ସଂସ୍କାର ନେଇକି ଆମକୁ ଯିବା ପାଇଁ ପଡ଼ିବ। ମାନେ ସୂକ୍ଷ୍ମ ଶରୀରକୁ ଯିବ, ଏଇଟା ସ୍ଥୂଳ ଶରୀର ସିନା ପଳେଇଲା କି ତମେ କ'ଣ ମରିଗଲେ କି?
ନା।
ମରିନ, ତମେ ବି ସୂକ୍ଷ୍ମ ଶରୀର ସହିତ ବନ୍ଧା ହେଇକି ରହିଛ। କାହା ସହିତ? ଆତ୍ମା ସହିତ।
ଆତ୍ମା ସହିତ।
ତେଣୁ ଆତ୍ମା ହେଉଛି ଏଇ ମୁକ୍ତ, କିନ୍ତୁ ଆମେ ତାଙ୍କୁ ଆପେ ଆପେ ମାନି ନେଇଯାଇଛନ୍ତି ଆମେ ଜଡ଼ ସଂସାରକୁ ଧରିକି ଯେ ଆମେ କ'ଣ ବନ୍ଧନରେ ପଡ଼ିଛୁ।
ବନ୍ଧନ।
ବନ୍ଧନରେ କେହି ପଡ଼ନ୍ତିନି। ମୁଁ ଯେତେବେଳେ ଉଦାହରଣ ଦେଉଥିଲି ଗୋଟେ ଭଲ ଗଧ କଥା, ସେ 100ଟା ଗଧ ଥିଲା, 100ଟା ଗଧରୁ ତାର ଯେତେବେଳେ ବାନ୍ଧିବା ପାଇଁ ଆଣିଲା, ଦେଖିଲା 99ଟା ପଘା ଅଛି, ଗୋଟେ ପଘା ନାହିଁ। କହୁନଥିଲି ନା?
ହୁଁ।
ହଁ।
ସେଠୁ ସେ କ'ଣ କରିବ? ଆଉ ଫାର୍ମ ତ ଘରକୁ ଆସିପାରିବନି, କାରଣ ଗଧଟା ପଳେଇବ ପୁଣି ବାଡ଼ ଫାଡ଼ ଡେଇଁକି। ତେଣୁ ସେ କାନ୍ଧକୁ ଧରିକି ବସିଲା। ତା ରାତିରେ ପାଇଯିବ ଆଉ କ'ଣ। ସେ ସାଧୁ ଜଣେ ଯାଉଥିଲେ, କହିଲେ ବାପା କ'ଣ ସେ ଗଧ ବେକକୁ ଧରି ବଇଛୁ? ନା ଘଟଣା ହେଉଛି ଏଇଆ, 100ଟା ପଘାରୁ ଗୋଟେ ପଘା ହଜିଛି, 99ଟା ବାନ୍ଧିଲି, ଗୋଟିଏ ବନ୍ଧା ହେଇନି, ଇଏ କାଳେ ପଳେଇଯିବ। କହିଲା ତାକୁ ବାନ୍ଧିଦଉନ। କହିଲା ପଘା ନାହିଁ। କହିଲା ପଘା ନଥାଉ, ତୁ ମିଛି ମିଛିକା ବାନ୍ଧ। ସେ ତାକୁ କହିଲେ ମିଛି ମିଛିକା, କହିଲେ ଆଙ୍କୁ ଯେମିତି ବାନ୍ଧୁ ସେମିତି ବାନ୍ଧିବୁ ମିଛି ମିଛିକା। ସେଠୁ ମିଛି ମିଛିକା କହି ଖୁଣ୍ଟରେ ବାନ୍ଧିଦେଲା। ଯେମିତି ବାନ୍ଧିଲା ସେ ଗଧ ଶୋଇଲା। କହିଲା ବାପା ତୁ ଘରକୁ ପଳା। କହିଲା ଇଏ, କହିଲା ବନ୍ଧା ହେଇଯିବ, ତୁ ଯାହା କରୁଛୁ। ସେ ଘରକୁ ଗଲା। ତା ପରଦିନ ଆସିକି ଫେର ସମସ୍ତଙ୍କୁ ଖୋଲିଦେଲା। ଇଏ ତ ବାନ୍ଧିନି ନା, ଆକୁ ବାଡ଼ଉଛି, ଇଏ କିନ୍ତୁ ଗଁ ଗଁ ହେଉଛି।
ଯାଉନି, କାରଣ ସେ ଖୋଲା ହେଇନି ଯୋଉ।
ବୁଝିଲେ? ସେ କହିଲା ବାବା କ'ଣ ବୋଧେ ତନ୍ତ୍ର ମନ୍ତ୍ର କଲା। ସେ ବାବାକୁ ପଚାରିଲା, ବାବା କହିଲା ତୁ ଖୋଲୁନୁ। କହିଲା ମୋତେ ବାନ୍ଧିନି, ଖୋଲି କେମିତି? ଆରେ କହିଲା ଯେମିତି ମିଛି ମିଛିକା ବାନ୍ଧିଥିଲି ସେ ମିଛି ମିଛିକା ଖୋଲ। ସେ ମିଛରେ ଏମିତି ଖୁଣ୍ଟି ଖୋଲି ଦେଇକି ମିଛି ମିଛି କରିଦେଲା, ସେ ଦୌଡ଼ିକି ପଳେଇଲା। ଆମେ ହେଉଛେ ଗଧ।
ଗଧ।
ଗୁରୁ କେହି ଖୋଲୁନି ବନ୍ଧନ। ଗୁରୁ କ'ଣ ଗୋଟେ ଖୋଲି ପକେଇବ? ତମର କ'ଣ ସ୍ମୃତିଟାକୁ ଫେରେଇ ଦିଆହଉଛି।
ବାବା, ଯୋଉ ମୃତ୍ୟୁ ଯୋଉକୁ ନିର୍ଦ୍ଦିଷ୍ଟ, ଯୋଉକୁ ଯିଏ କେତେ ଦିନ ମରିବ କି ବଞ୍ଚିବ, ମୃତ୍ୟୁ ଯୋଉକୁ ନିର୍ଦ୍ଦିଷ୍ଟ, ସେଭଳିଆ କ'ଣ ଆମର କର୍ମ କି ଆମେ
ନା ନା, ଜନ୍ମ ମୃତ୍ୟୁ ଗୋଟେ ନିର୍ଦ୍ଦିଷ୍ଟ, ଜନ୍ମ ମୃତ୍ୟୁ ଗୋଟେ ନିର୍ଦ୍ଦିଷ୍ଟ ବା ଭାଗ୍ୟ ଅନୁସାରେ ବା ଭୋଗ ଅନୁସାରେ ଆସୁଛି।
ନିର୍ଦ୍ଦିଷ୍ଟ,
କିନ୍ତୁ କର୍ମ କରିବାର ସ୍ୱତନ୍ତ୍ର ସମସ୍ତଙ୍କର ଅଲଗା। ବୁଝିଲା କି? ଧର ଜଣେ ନୀଚ ଜାତିରେ ଆସିଥିଲେ ବି ସେ ବ୍ରାହ୍ମଣ ହେଇପାରିବ, ବ୍ରାହ୍ମଣ ବି ନୀଚ ଜାତିକି ପଳେଇବ। ତା କର୍ମ କରିବାର ସ୍ୱତନ୍ତ୍ର ସମସ୍ତଙ୍କ ପାଖରେ ଅଛି। ଅର୍ଥାତ ତମ କହିବା କଥା ମୁଁ ଆର ଜନ୍ମରେ ସାଧୁ ଥିଲି, ଏ ଜନ୍ମରେ ଆସି ସାଧୁତା ମୋର ବାହାରି ପଡ଼ିବ, କି ସେ ଚୋର ଥିଲା ସେଇ ଚୋର ବାହାରି ପଡ଼ିବ, ସେ ବଦମାସ ଥିଲା।
ସେଟା କ'ଣ ନାଟକର ଅଂଶ ନା?
ତାହେଲେ ଏମିତି ହେଲେ ତ ଗୋଟେ ଗତି କରିଯିବ, ଚୋର ଚୋର ହେଇକି ଚାଲିବ। ନାଇଁ ନାଇଁ, କର୍ମ କରିବାର ସ୍ୱତନ୍ତ୍ରତା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଭୋଗ କରିବାର ସ୍ୱତନ୍ତ୍ରତା ନାହିଁ।
ନଥାଏ, ହଁ।
ଭୋଗଟା ପୂର୍ବ ଜନ୍ମର ଆସିଛି। ତମେ ତାହେଲେ ଟିଚର ହେଇଛ ବା ତମେ ସାଧୁ ହୁଅ, କିନ୍ତୁ ତମକୁ ଯେଉଁ ରୋଗ ହେବାର ଥିଲା ହେବ। ତମେ କହିବ ଯେ ମୁଁ ତ ସବୁଦିନ ରାମନାମ ବଜୁଛି, ମୋତେ ରୋଗ କେମିତି ହେଲା? ନା, ରାମନାମ ବଜିବା ତା ତ ଅଛି, ତମେ ତମ ଆଗ ଭୋଗଟା ଭୋଗ,
ତାପରେ ରାମ ନାମ କାମ କରିବ।
ସେ ତ କାମ କରିବ। ତେଣୁ ଯଦି କର୍ମ କରିବାର ତାଙ୍କର ଉପରେ ଯଦି ରହିଯାଉଥାନ୍ତା, ତାହେଲେ ସେଇଟା ଆମେ ଅନ୍ତର୍ପନ୍ତର କଥା ହୁଅନ୍ତି ଯେ ତାକୁ ଭଲ ବୁଦ୍ଧି ଦେଲେ, ମୋତେ ମନ୍ଦ ବୁଦ୍ଧି ଦେଲେ, ଏମିତି କହନ୍ତି। ନାଇଁ ନାଇଁ, କର୍ମ କରିବାର ସ୍ୱତନ୍ତ୍ର ସମସ୍ତଙ୍କ ପାଖରେ ଅଛି, ସେ ଜାତି ଫାତିରେ କିଛି ନାହିଁ, ସମସ୍ତ। ଆଉ କ'ଣ?
ନାଇଁ, ଯୋଉ ବନ୍ଧନ କଥା କହିଲେ ମୁଁ ସେଇ ସନ୍ଦେହ ସବୁବେଳେ ସେ ବନ୍ଧନ ହଉଛି।
ହଁ, ବର୍ତ୍ତମାନ ସେଇ କଥାଟା ହେଉଛି ଯେ ତମକୁ ଯେତେବେଳେ ମୁଁ ସୂତ୍ର ଦେଇଛି, ମୁଁ ତମକୁ କହିଛି ଏଇଟା ବାଁ ପଟ ହେଉଛି କ'ଣ ତାକୁ କହୁଛନ୍ତି? ହଁ, ରଜଗୁଣ।
ଚନ୍ଦ୍ର ରଜ
ରଜଗୁଣ ମନୁଷ୍ୟ ବା ପୃଥିବୀ ଲୋକର କଥା କହିଲି। ଗୋଟିଏ ଅଳ୍ପ ସମୟରେ ବୁଝେଇଛି, ଗୋଟେ ଭୂ ଲୋକର କଥା ତମକୁ ବାମ ପଟ ନାସା ସହିତ ସମାନ କଲି। ଡାହାଣ ପଟ ପବନ ତାକୁ ଦେଖିବ ଦକ୍ଷିଣାୟନ ଉତ୍ତରାୟଣକୁ ଅପେକ୍ଷା କଲେ କିଏ?
ଭୀଷ୍ମ।
ଭୀଷ୍ମ, ଅର୍ଥାତ୍ ଦେବଲୋକକୁ ଯିବା ପାଇଁ, ଅର୍ଥାତ୍ ସୂକ୍ଷ୍ମ ଶରୀର ରହିଲା ଡାହାଣ ପଟଟା, ଅର୍ଥାତ୍ ସ୍ୱର୍ଗଲୋକକୁ ନେଇଗଲି। ସ୍ୱର୍ଗଲୋକ 6 ଲୋକକୁ ଆ ଭିତରେ ନେଲି। ଛୋଟିଆ ମୋଟିଆ କଥା ନୁହେଁ, ତମ ବୁଝିବା କମ୍ ବୋଲି ବୁଝୁଛୁ ସିନା, ଛୋଟିଆ ମୋଟିଆ ନୁହେଁ।
ଆଜ୍ଞା।
ଯେ ବାଁ ପଟା ଆମେ ଭୂଲୋକରେ ନେଇଯାଉଛନ୍ତି, ଡାହାଣ ପଟା ସୂକ୍ଷ୍ମ ଲୋକରେ ନେଉଛୁ, ହେଲା ନା? ନା, ପୁଣ୍ୟ ଲୋକରେ ନେଉଛନ୍ତି, ଏଟାକୁ ପାପ ଲୋକ।
ଆଜ୍ଞା।
କିନ୍ତୁ ତମକୁ ଗୁରୁ କ'ଣ କଲେ ନା ଦୁଇଟାକୁ ଏକ କରିଦେଉଛନ୍ତି। ସେ ଯେଉଁ ତାଙ୍କର ଗୁରୁ ଠାକୁରଙ୍କ ଇଚ୍ଛାରେ ହଉ ବା ତାଙ୍କର କୃପାରୁ ସେ ତମକୁ ଆଉ ଗୋଟେ ସୂତ୍ର ଦେଖେଇ ଦେଉଛନ୍ତି, ହେଲା ନା?
ଆଜ୍ଞା।
ସେ ସୂତ୍ର ହେଉଛି ଅହଙ୍ଗ, ମାନେ ଅହଙ୍ଗ, ଆଉ ସଂସ୍କୃତରେ ଯାହାକୁ କହନ୍ତି କ'ଣ ଅହଂ ମାନେ
ଅହଂ।
ମୁଁ
ମୁଁ।
ହୁଁ।
ଏଇଟା କଥା ଆଉ କ'ଣ କିଏ ନୁଚଉଛି କ'ଣ?
ଆଜ୍ଞା।
ସଂସ୍କୃତ ପାଠ ପଢ଼ା ହେଉଛି ଅହଂ, ସେଠି ସେ ଅହଂଟା ଅଛି ନା ନାଇଁ?
ହଁ,
ଆଜ୍ଞା।
ତେଣୁ ସେ ଅହଂକୁ, ଅହଂ ମାନେ ମୁଁ, ମୁଁ ବୋଲେ କିଏ?
ମୁଁ ବୋଲି
ଆତ୍ମା।
ନା, ସେଇ ତ ଭୁଲ। ଯଦି ଏଇ କଥାଟା ତମ ଘରେ କରୁଥାନ୍ତ ଆଜି ଏଇ ଅବସ୍ଥା ନଥାନ୍ତା।
ଏଠିକି
ଏଇଟା ଯଦି ଜାଣିଯାଇଥାନ୍ତ ମୁଁ ଆତ୍ମା, ତମେ ତ ପାଟି ପଡ଼ିଛି କହିଦେବା ପାଇଁ ମୁଁ ଆତ୍ମା କ'ଣ।
କହିଦେଉଛ ନା।
ତମେ ତ ଏଇ ସେ ସାର୍ ଆଇଛ, ତମ ନାଁ କହୁନା ମୁଁ ଅମକେ ନା ତ ତମ ଫେରେ ଆତ୍ମା କ'ଣ ହେଲା?
ସେ ନା ମତେ କିଏ ଦେଇଛି ନା।
ତାହେଲେ ସେ ଯେଉଁ ଅଜ୍ଞାନ ଅବିଦ୍ୟା ଯାଉ କୁହନ୍ତି, ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ଏଇଠି ରହିଛି। ମାନେ ଯେଉଁ ଲିଙ୍ଗ ଯେଉଁଟା କୁହନ୍ତି ଆମ ଦେଖୁନା ଶିବଲିଙ୍ଗଟା ଅଛି ଚାରିପଟେ ମାୟା, ସେ ଯେଉଁ ଲିଙ୍ଗ ରହିଲା ବା ଏଇ ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ଇତ୍ୟାଦି ଯେଉଁ ଅଭିନିବେଶ, ଏଇ ଯେଉଁ ରାଗ ଦ୍ୱେଷ, ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ଅଭିନିବେଶ, ଏ ପାଞ୍ଚକୁ ଯେଉଁଠି ତିଆରି ହେଉଛି ଜୀବରୂପ, ସେଇ ଅଜ୍ଞାନ ମୁଁ ମୋ ପାଖକୁ ପଳେଇ ଆସିଲା।
ଅବିନାଶ। ଅବିନାଶ।
ମୁଁ କହିଲି ଧ୍ୟାୟତ ବିଂଶାନ ପୁଂସ, ପୁରୁଷ ରୂପରେ ତମେ ସେଇଠୁ କହିଲ ମୁଁ ହେଉଛି ନାରାୟଣ। ସେ ମୁଁଟା କ'ଣ ପ୍ରକୃତରେ? ଆତ୍ମା। କିନ୍ତୁ ସେ ନାରାୟଣ କାହିଁକି କହିଲା ନା ଅଜ୍ଞାନବଶତଃ, ଜ୍ଞାନ ନଥିବାରୁ।
ଅଜ୍ଞାନ କଥା କହିଲା। ଆଜ୍ଞା।
ଯେତେବେଳେ ଏ କଥା ମୁଁ କହିଲା, ତା ତଳଟା ଆସିଲା ଅସ୍ମିତା ମୋର ଆଇଲା। ମୁଁ ଯେତେବେଳେ କହିଲି ଏ ମୋର ଶରୀର ମୋର, ମୋ ପିଲା ମୋର, ଚାଲିଲା ତଳୁ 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 ତ ଗତି ଯିବା କିଛି ନାହିଁ। ତେଣୁ ବର୍ତ୍ତମାନ ତମକୁ ମୁଁ ନେଲି ସେଇଠିକି ଯେ ମୁଁଟା ଯେଉଁ ରହିଛି ଅଜ୍ଞାନତା, ସେଇଟାକୁ ବିନାଶ କର, ସେ ଜୀବ ରୂପା ମୁଁଟା ଯାଉ, ସେଠି ଈଶ୍ୱର ରୂପା ମୁଁଟା ଆସୁ ବା ମୁଁ ଆତ୍ମା ଆସୁ। ତମେ ତ କରିବନି। ତେଣୁ ତାର ଭିନ୍ନତା ସିନା ପାଇଲେ ଯେ ଇଏ ସଂସାର ମୁଁ କ'ଣ, ସଂସାର ବାହାର ମୁଁଟା କ'ଣ, ଇଏ ତଫାତ ଯେ ପର୍ଯ୍ୟନ୍ତ ତମେ ଜାଣିନ, ତମେ କେମିତି କ'ଣ ଜାଣିବ ଯେ ମୁଁ ଆତ୍ମା? ହଜାରେ କ'ଣ କହିଲେ ହେଇଯିବ ମୁଁ ଆତ୍ମା ଆତ୍ମା?
ସେଇପାଇଁ ତ ବନ୍ଧନ କଥା କହୁଛନ୍ତି। ଯଦି ଆମ ଭିତରେ ସେତିକି।
ଏଇ ତ ବନ୍ଧ, ଏଇ ତ ରହିଛି, ଆଉ ବନ୍ଧନ ଆଉ କିଛି ନାହିଁ।
ହଁ ଆଜ୍ଞା।
ଆଉ ଅଙ୍ଗ ଅହଂ ମୁଁ ରହିଛି ସେଇଠି, ଆଉ କ'ଣ? ସେଇଟାକୁ ଯିଏ ମୁଁଟାକୁ କାଟିଦେଲା, ସେ ତାର ମୁଁ ଗଲା।
ସଇଲା।
ତାହେଲେ ମୁଁଟା କେତେ ବାଟ ରହିବ? ଯଦି ସେଇ ମୁଁ ନେଇକି ତମେ ଶୋଇପାରୁଛ କି?
ନା।
ଶୋଇଲା ବେଳେ ତମ ସେ ଯେଉଁ ମୁଁଟା, ସେ ତମ ଗୁଣର ମୁଁ ହଉ, ସେଇଟା ମୁଁ ସେଇଠି ଅଛି।
ଆଜ୍ଞା।
ତା ସେ ମୁଁ ଥିଲା ପର୍ଯ୍ୟନ୍ତ ତମକୁ ନିଦ ହେଉଛି କି?
ନା।
ନିଦ ହେଉନି।
ନା।
ଯେମିତି ଯେତେ ଚିନ୍ତା କରି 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 ଶୋଇଲା ବେଳକୁ ମୁଁ ନାହିଁ, ଫେର ସକାଳୁ ଉଠିଲେ ମୁଁ ଆସି ପହଞ୍ଚିଗଲା।
ଆସି ପହଞ୍ଚିଲା ଅଟୋମେଟିକ୍।
ଠିକ୍ ସେରକମ ଯଦି ଶୋଇଲେ ପୂର୍ବରୁ ମୁଁଟା ଯାଉଛି, ତାହେଲେ ଧ୍ୟାନ ପୂର୍ବରୁ ସେ ମୁଁଟା ନଗଲା ପର୍ଯ୍ୟନ୍ତ ତମର କିଏ ଧ୍ୟାନ କରିବ?
କିଏ ଧ୍ୟାନ କରିବ କାହାକୁ ବା କରିବ?
ତାହେଲେ ତମେ ସେଇ ଅଙ୍ଗ ଜାଗାରେ ତମେ ସେତିକି ସମୟ ବସିବା ଦରକାର। ଅତି କମରେ 33 ମିନିଟ୍ ବସିଲେ ତାପରେ ତମେ ବୁଝିପାରିବ ଯେ ମନ ଏକାଗ୍ର ହେଲା। ତାପରେ ବସିଲେ ଯାଇକି ତମେ ବୁଝିବ ଯେ ମୋତେ ମୁଁ କୁଆଡ଼େ ଯାଇଥିଲି, ଉଠି ପଡ଼ିଲି। ସକାଳୁ ଉଠି ପଡ଼ୁନା କି ତମେ?
ଆଜ୍ଞା।
ତାପରେ ତମେ ଧ୍ୟାନ ଉଠି କହିବ ମୁଁ କୁଆଡ଼େ ଯାଇଥିଲି, କେଉଁଠି ରହିଥିଲି, କ'ଣ କରିଥିଲି। ତାହେଲେ ତୁ ଥିଲୁ ନଥିଲୁ?
ଆଜ୍ଞା।
ତାହେଲେ ତୁ ଥିଲୁ ମାନେ ସିଏ ଆତ୍ମା। ଫେର ଘରକୁ ଆସି ପଚାରୁଛୁ, ଶରୀରକୁ ଆସି କହୁଛୁ ମୁଁ କେଉଁଠି ଥିଲି। ଏଇ ଯେଉଁ ତଫାତଟା ବୁଝିବା ଦରକାର।
ତଫାତ।
କହିବ ଯେ ନା ହେବନି, ଏମିତି ଗୋଟେ ମାନେ ନାହିଁ କାହାର ହେବନି। ସଂସାରରେ କ'ଣ କେଉଁ ଲୋକ ଅଛି ତାକୁ ନିଦ ହେଉନି? ସେରକମ ତମେ ଆ ଦେହରେ ଶୋଇବା ପାଇଁ ମୁଁ କହିଛି, ଏଥିରେ ଅକ୍ଷରକୁ ଧରିକି ଶୋଇବ, ଆହୁରି ଶୀଘ୍ର ନିଦ ହେବ। ଧର ତମ ଜଣଙ୍କର ନିଦ ହେଉନି, ତାକୁ ଖାଲି କହିଦେବ 100ରୁ ତୁ ଓଲଟା ଗଣି ଶିଖ, ବୁଝିହେଲା କି? ହଁ ହଁ, 100ରୁ ଓଲଟା ଶିଖୁନୁ, ଗଣି ଶିଖୁନୁ।
ଆଜ୍ଞା।
100, 99, 98, 97, 96, ଏଇଟା ଗୋଟେ ଆମର ଅଭ୍ୟାସ ବୋଲି ଫଟକିନି କହିଦେଉଛନ୍ତି। ସାଧାରଣ ଲୋକ ହେଲେ ସେ ତାକୁ ତଳକୁ ତଳକୁ ଖସିବା ପାଇଁ ଟିକେ ଟାଇମ୍ ଲାଗିବ, ମାନେ ଏକାଗ୍ର ଆଡ଼କୁ ଯିବ। 100ରୁ ଗଲେ 99, ଏମିତି ଆସ୍ତେ ଆସ୍ତେ ତଳକୁ ଦେଖିବ ଏକ ଆସିଲା ବେଳକୁ ଶୋଇଥିବ। ତାକୁ ଆଗେ ମେଣ୍ଟାଲ ୱାଶ୍ କରିଦେବ, ମୁଁ ଗଣୁଛି ତୁ ଗଣେ, ଏକ ଆସିଲା ବେଳକୁ ତୁ ଶୋଇଥିବୁ। ହେପାଟାଇଜିମ୍ କ'ଣ କରୁଛନ୍ତି କି?
ଏଇ ଜିନିଷ ତାଙ୍କର ଏଇ ଜିନିଷ
ସେ ନିଦ ହେଇଗଲା। ତାହେଲେ ସିଏ ଯଦି ଶୋଇପାରିଲା, ତାହେଲେ ତମେ ତ ଗୋଟେ ଅକ୍ଷରକୁ ଦିଆହେଇଛି, ଅକ୍ଷରକୁ ଭାବିବ ତମେ ଧ୍ୟାନ କରିବ, ତାହେଲେ ତ ନିଦ ହେଇଯିବ।
ଅଟୋମେଟିକ୍।
ତା ମାନେ କରୁନା, ଏଇଟା ହେଉଛି କଥା। ତମେ କଲେ ଜାଣିପାରନ୍ତ ଯେ ମୁଁ ପଳେଇଲା ପରେ, ଯେଉଁ ଜୀବରୂପା ମୁଁ ପଳେଇଲା ପରେ ସେ ଯେଉଁ ମୁଁ ଦେଖିଦେଲି କି ଗୁରୁଙ୍କୁ ଦେଖିଦେଲି କି ଶିବ ଠାକୁରଙ୍କୁ ଦେଖିଲି ବା ରାମକୁ ଦେଖେ ବା କୌଣସି ଗୋଟେ ଦୃଶ୍ୟ ଭିତରକୁ ଯା ଦେଖିଥିବ ନା ନାହିଁ, ବା ଜ୍ୟୋତି ଦେଖ, ସେତେବେଳେ ତ ସ୍ମୃତି ହେବ ନା ନାହିଁ।
ଯାହାକୁ ଦେଖ। ହଁ। ଆଜ୍ଞା।
ତାହେଲେ ମୁଁ ତ କୋଉଠି ଥିଲି ନା ସେ ମୁଁ କ'ଣ? ଇଏ ମୁଁ ତ ସଂସାର ବନ୍ଧନ ମୁଁ, ସେ ମୁଁଟା କ'ଣ ନା ସଂସାର ବାହାର ମୁଁ। ସେଇ ମୁଁ ଯଦି ଅନୁଭବ କରିଥିବ ତାହେଲେ ଆତ୍ମା। ଏତିକି କଥା। ସେ ଯେ ମୁଁଟା ଯେତେବେଳେ ତମ ସଂସାର, ଧର ଜଣେ ମଦ ପିଉଛି, ଆମେ ଦେଖୁନାହାନ୍ତି ଅତୀତର କଷ୍ଟ ହେଲା ବେଳକୁ କି ସଂସାର ବୋଝ ହେଲେ ମଦଟା ପିଉଛି, ମଦ ପିଇଲେ ମାନେ ଆନନ୍ଦ ଆଉଛି। ତା ଘରେ ଯଦି କିଏ ମରିଯାଇଥାଏ ବା ଯେଉଁ ବୋଝ ଥାଏ ସେତେବେଳେ ସେଇଟା ଭୁଲି ଯାଉଛି ନା ନାହିଁ?
ଭୁଲି ଯାଉଛି।
ଆନନ୍ଦଟା କେତେବେଳେ ଆସୁଛି? ଯେତେବେଳେ ସଂସାରକୁ ଭୁଲୁଛ ଆନନ୍ଦ ଆଉଛି।
ଭୁଲିଗଲା ଭୁଲିଲା ପରେ ଆସୁ।
ସେ ମଦ ପ୍ରକ୍ରିୟା ହଉ, ଗଞ୍ଜେଇ ପ୍ରକ୍ରିୟା ହଉ,
ହୁଁ।
ସଂସାରକୁ ଭୁଲିଲେ ଆନନ୍ଦ ଆସିଲା। ତେଣୁ ଯେତେବେଳେ ଆମେ ସଂସାର ମୁଁଟା ଛାଡ଼ିଦେଲେ ତେଣୁ ଆନନ୍ଦ ଆଇଲା, ତେଣୁ ମୁଁ ତ ଆନନ୍ଦ ଅନୁଭବ କଲି।
ଆନନ୍ଦ ଆସିଲା ଆଉ।
ତାହେଲେ ସେଇଟାକୁ କହିଲେ ସଚିଦାନନ୍ଦ। ଏଇଟାକୁ କହିଛନ୍ତି ସତ ଚିତ୍ତ ଆନନ୍ଦ।
ଆନନ୍ଦ।
ସତ ମାନେ ଏଇ ଗୁଣଟା, ସତ ଗୁଣଟା ଚାଲୁଛି, ଚିତ୍ତ ବୋଇଲେ ଚିତ୍ତରେ ଆଉ ଚିନ୍ତନ କିଛି ନାହିଁ, ଆନନ୍ଦ ଆଇଲା।
ଆନନ୍ଦ ଆସିଲା।
କ'ଣ ଆ ଦେହରେ ବଡ଼ କଥା?
ଆମେ ତ ସଂସାରୀ ରୂପକ ପାରା, ଆଉ ସକାଳୁ ବୁଲି ବୁଲି ପୁଣି ଯାଇ ସେଠି ପହଞ୍ଚିବା, ଆଉ ସେଇ ଅଳିଆ ଆବର୍ଜନାରେ।
ନା ନା, ସଂସାର ରୂପକ ହଁ ଏଗୁଡ଼ା କହିଲେ ହେବ ଏମିତି କଥା?
ଆଉ
ତମେ
ନା ନା, ସେ ଗୋଟେ କର୍ତ୍ତବ୍ୟ ବୋଧ ଆମର ରହିଛି, ଆମେ କ'ଣ କରିବା ତାକୁ?
ସେଇଟାକୁ କରୁନ, କଥାଟା ହେଉଛି କିଛି ନାହିଁ।
କର୍ତ୍ତବ୍ୟ କ'ଣ କିଏ ମନା କଲା କରିବା ପାଇଁ? କର୍ତ୍ତବ୍ୟ କିଏ ତ ମନା କରିନାହାନ୍ତି।
ନା ନା, କର୍ତ୍ତବ୍ୟ ଫର୍ତ୍ତବ୍ୟ ସଂସାରରେ ଯାହା କରୁଛ କର, କିଛି ନାହିଁ। ଗୁରୁ କହି ଯାଉନୁ, ତୁ ଖୋଲିକି ଯାହା ସଂସାର ତୋର ଇଚ୍ଛା କର, କିନ୍ତୁ ତୁ ଏଇଟା କର, ବୁଝିଲେ? ତାହେଲେ କାହାର ଜୟ ହେବ? ସଂସାର ଜୟ ହେବ ନା ଠାକୁରଙ୍କର ଜୟ ହେବ?
ଠାକୁରଙ୍କ ନା
ସବୁବେଳେ ଧର୍ମର ଜୟ। ତେଣୁ ଏଇଟା ଜୟ ତ ଦିନେ ଲଭ। ପାପ ଛାଡ଼ିବା କଥା ମୁଁ କହୁନି, କର୍ମ କ'ଣ କୁକର୍ମ କହୁନି, କିନ୍ତୁ ଏଇଟାକୁ କରିବାକୁ ମୁଁ କହୁଛି।
କହୁନାହାନ୍ତି।
ଯଦି ନ କରିବ ତାହେଲେ ତ ଅଲଗା କଥା ହେଇଗଲା। କଲେ କେଉଁଠି ମୋ ପ୍ରଶ୍ନ ବି ଏମିତି ରହିବନି। ହେଲା, ତାହେଲେ ଏତିକି ବୁଝ। ସାଧାରଣ ଲୋକ ମୋତେ ବି ଯେ ମନା କରନ୍ତି, ଥଟ୍ଟା କରନ୍ତି ବି, ଏତେ ବିଶ୍ୱାସ, ସେମାନେ ସେ ଆନନ୍ଦର ଅଧିକାରୀ ହେଇଯାଇଛନ୍ତି। ହେଲା କି?
ଆଜ୍ଞା।
ବସିଲା ମାନେ ହେଲା, ସେଥିରେ କ'ଣ ଅଛି? ବ୍ୟକ୍ତି ସହିତ କ'ଣ ସିଧା ତ କରେଇ ଦେଉଛୁ ନା। ଏଠି କ'ଣ ତୁମକୁ କହିଥିଲି ଘରେ କରିବ? ତୁମକୁ କରେଇ ଦେଇଥିଲି, ସେଇ ବେଶଟା ତୁମ ଘରେ ଆଉ ଥରେ କରିବ। ତାପରେ ତ ଆହୁରି ଗୋଟେ ସୂତ୍ର ଅଛି, ତାକୁ ଦେଇନି। ତେଣୁ ଏତେ ଜାଣିବ କେମିତି? ତାହେଲେ ଆତ୍ମା ଜୀବାତ୍ମା ଏଇଆ କୁହାଯାଏ ଯେ ଆମେ ଜାଣିଶୁଣି ଜଡ଼ ସହିତ ବାନ୍ଧି ହେଇଥିବାରୁ, ଜାଣିଶୁଣି ବାନ୍ଧି ହେଇଥିବାରୁ ଆମେ ଜୀବାତ୍ମା ବୋଲି କହନ୍ତି। କିନ୍ତୁ ଜୀବାତ୍ମା ବୋଲି ସେମିତି କିଛି ନାହିଁ।
ଖୋଲା ବେଲୁନ, ଇଟା ବନ୍ଧା ବେଲୁନ,
ହଁ, ଏକା କଥା। ସେଇ ଉଦ୍ୟାନ ବସ୍ତା ବେଲୁନ ଯଦି ଗୋଟେ ଛାଡ଼ି ଦେଉଛ ପଳଉଛି, ଯଦି ଗୋଟେ ଇଟା ଝୁଲେଇ ଦେଉଛ ସେ ଯାଇପାରୁନି।
ହାଇଡ୍ରୋଜେନ ଗ୍ୟାସ୍।
ଏଇଠି ବି ଗୋଟେ ତମର ଫଟକିନ ମନେ ପଡ଼ିଯାଉଛି, ପ୍ରଶ୍ନ କରିବା କଥା ଯେ ଜୀବାତ୍ମା ତ ବନ୍ଧନ ହୁଏ ନା, ଆପଣ କେମିତି କହିଲେ ମୁଁ ବାନ୍ଧିଦେଲି?
ଏ ବଢ଼ିଆ, ଏକାଥରେ ବୁଝିଗଲା।
ମୁଁ କେମିତି ବାନ୍ଧିଦେଲି? ଯଦିଓ ମୁଁ ସଂସାର ବନ୍ଧନ ଅଛି, ମୁଁ ତ ଆତ୍ମା, ତାହେଲେ କେମିତି ବାନ୍ଧୁ ନା?
ମୁଁ ତ କରୁନି ବୋଲି ବାନ୍ଧି ହେଇଛି ନା, ଆଉ ମୁଁ କରିଲେ କାହିଁକି ଆଉ ଯିବି?
ମୁଁ କହିଲି ପ୍ରଥମେ କେହି ବାନ୍ଧି ହେଇନ, ତମେ ନିଜେ ନିଜେ କହୁଛ ମୁଁ ବନ୍ଧା ହେଇଛି।
ବାନ୍ଧି ହେଇଛି।
ହାତଟା ଏମିତି ଖୋଲା ଅଛି, ତମେ ଇଣ୍ଟେନସନାଲ କହୁଛ ମୁଁ ବନ୍ଧା ହେଇଛି, ହାତ ଖୋଲା ଅଛି।
ହଁ, ସେ ଗାଈ ଭଳିଆ ଆଉ ନା ସେ ଯୋଉ ଗଧ ଭଳିଆ।
ତ ଏଇଟା କଥା ନା ନାଇଁ?
ଆଜ୍ଞା।
ମୁଁ ସେଥିରେ ବାର ବାର ବୁଝେଇଛି, ଗୋଟେ ନନ୍ଦା ତା ଭିତରେ ଗୋଟେ ନନ୍ଦା, ତା ଆଦେହରେ ପାଣି ପୁରେଇ ଦେଲେ ସେ କ'ଣ ପଡ଼ୁଛି? ସୂର୍ଯ୍ୟ ପଡ଼ୁଛନ୍ତି।
ସୂର୍ଯ୍ୟଟା ଯୋଉ ପଡୁଛି,
ତେଣୁ ପ୍ରଥମ ନନ୍ଦା ଭାଙ୍ଗିଗଲା, ସ୍ଥୂଳ ଶରୀର କ'ଣ ସୂର୍ଯ୍ୟ ପ୍ରତିବିମ୍ବିତ ହେବେନି?
ପଳେଇଲେ ନିଶ୍ଚିନ୍ତ
ହେବେ। ଦ୍ୱିତୀୟ ସ୍ତର ଭାଙ୍ଗିଗଲେ ବି ପ୍ରତିବିମ୍ବିତ ହେବେ। ତୃତୀୟ ସ୍ତରଟା ଭାଙ୍ଗିଗଲେ ଆଉ ସୂର୍ଯ୍ୟ ପ୍ରତିବିମ୍ବିତ ହେବେନି।
ଦେଖାଯିବେ।
ତାହେଲେ ପ୍ରତିବିମ୍ବିତ ହେବେନି ମାନେ ସେ କୁଆଡ଼େ ଯିବେ?
ସିଏ ଅଛନ୍ତି,
ନାଇଁ ନାଇଁ, କୁଆଡ଼େ ଯିବ? ସେଇଟା ସେ ପ୍ରତିଛବିଟା ସେଇ ତାଙ୍କ ପାଖକୁ ପଳାଇବ, ଏଇଆ ତ ନା ନାହିଁ?
ତାଙ୍କ ପାଖକୁ ପଳେଇବ। ହଁ,
ତେଣୁ ଆତ୍ମା ପରମାତ୍ମା ଭିତରେ କିଛି ତଫାତ ନାହିଁ।
ନା
ଆତ୍ମା ଭାବରେ ଏଇ ଘଟ ବୋଲି ଏଇ ଯେଉଁ ମାଠିଆ ଭିତରେ ସେ ପ୍ରତିବିମ୍ବିତ ହେଇଛନ୍ତି।
ଶରୀର
ଆମର ତିନିଟା ମାଠିଆ, ତିନିଟା ସର, ଗୋଟିଏ ସର ପଳାଉଛି, ଦ୍ୱିତୀୟ ସରକୁ ଯଦି ଏଇଟା ବି ପଳେଇଯିବ, ତୃତୀୟ ସରକୁ ଯଦି ଭାଙ୍ଗିଦେବ ତାହେଲେ ଆତ୍ମାଟା ସେଇ ପରମାତ୍ମାରେ ମିଶିଯିବ। ତେଣୁ ଆତ୍ମା ପରମାତ୍ମା ଭିତରେ ତଫାତ କୋଉଠି ହେଲା?
ତଫାତ କୋଉଠି ହେଲା?
ଯଦି ସେ ପାଣିଟା ହଳଦିଆ କରିବ କ'ଣ ଦେଖାଯିବ?
ସେଇ ହଳଦିଆ ଦେଖାଯିବ, ନାଲା ଦେଖାଯିବ, ନେଳିଆ ଦେଖାଯିବ ନା?
କ'ଣ ହଳଦିଆ ସୂର୍ଯ୍ୟ ଦେଖାଯିବ? ନାଲା କଲେ, ନେଳିଆ କଲେ ସୂର୍ଯ୍ୟ କ'ଣ ନେଳିଆ ନା ନାଲା ହଳଦିଆ?
ଆମର ଦେଖିବାକୁ ସେଇଆ।
ଠିକ୍। ତମେ ଯଦି ଚୋରି କରିଥାଅ ଆଉ କହିବ ଏଇଟା ଗୋଟେ ବଦମାସ ଆତ୍ମା।
ହୁଁ, କହିବେ କଥାରେ କଥାର ଇଏଟା ନା।
ଏଇଟା ଖାଲି ତମ କର୍ମଫଳକୁ ନେଇକି କୁହ ନା ଆତ୍ମା ସେୟା ହେଇଯାଉଛି କି?
ଆତ୍ମା କାହିଁ ସେଇଆ? ଆତ୍ମା ତ ଅବିନାଶୀ ଅଛି, ତାର ଅଛି କଣ
ଯିଏ ଚଷମା ପିନ୍ଧିବ ଆଉ ନାଲା ଦେଖିଲେ ନାଲା ଦେଖାଯିବ, ଧଳା ଦେଖିଲେ କହିବ।
ଏଇଟା କଥା। କିନ୍ତୁ ଗୁରୁ ବାକ୍ୟ ମାନିବା ଦରକାର।
ଦରକାର।
ଆଜି ଗୋଟେ ଛୋଟିଆ କଥା କହୁଛି, ତା ସହିତ ଏପିସୋଡ଼ ଖାଲି ଏଗୁଡ଼ା କହିଲେ ହେବ। ବିହାର ଗୋଟେ ଛୋଟିଆ ଗାଁରେ ଦୀନାନାଥ ବୋଲି ଜଣେ ଭକ୍ତ ରହୁଥିଲେ। ଜାଣିଥିବ ଯଦି ତଥାପି ଭଲ କଥା। ଦୀନାନାଥ ତାଙ୍କ ନାଁ ଥିଲା କ'ଣ?
ଦୀନନାଥ।
ସେ ପିଲାବେଳୁ ବୈରାଗୀ ଥିଲେ, ସଂସାର ବିମୁଖ ଥିଲେ, କିନ୍ତୁ ବାପା ମା ବହୁତ ବାଧ୍ୟ କରି ତାଙ୍କୁ ବାହା କରିଦେଲେ। ହେଲା ନା? ଯେତେବେଳେ ବିବାହ ହେଲେ ତାଙ୍କ ସ୍ତ୍ରୀ ନାଁ ଥିଲା ଉମା। ତାଙ୍କ ନାଁ ସ୍ତ୍ରୀ କ'ଣ ଥିଲା? ଉମା।
ଉମା।
ସେ ଉମାଙ୍କୁ କହିଲେ ତାଙ୍କର ଫାଷ୍ଟ ରାତି ବା ଚତୁର୍ଥ ରାତିରେ ଯେ ପ୍ରକୃତରେ ମୁଁ ବୈରାଗୀ ପୁରୁଷ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ବାପାଙ୍କ କଥାରେ ମୁଁ ତାଙ୍କୁ ବିବାହ କରିଛି। ତାର ଅର୍ଥ ନୁହେଁ ଯେ ସଂସାର କରିବାନି, କିନ୍ତୁ ମୁଁ ସଂସାର ସହିତ ଏତେ ବନ୍ଧନରେ ବାନ୍ଧି ହେବିନି। ମୁଁ ଯେଉଁ ଠାକୁରଙ୍କୁ ଡାକୁଛି ତମେ ମୋ ସହିତ ମିଶିକି ସେଇ ଠାକୁରଙ୍କ ଶରଣାପନ୍ନ ହେବା ପ୍ରତିଦିନ।
ଆଜ୍ଞା।
କହିଲେ ଠିକ୍ ଅଛି ସ୍ୱାମୀ ଯେଉଁଟା ମୋର ସେଥିରେ ରାଜି। ଇଏ ସିନା କହିଦେଲେ, କିନ୍ତୁ ଘର ସଂସାର ଚଳିବ କେମିତି?
ଚଳିବ କେମିତି?
ସେ କ'ଣ ନା ପାଖରେ ଗୋଟେ ଶିବ ମନ୍ଦିରକୁ ଯାଇ ପ୍ରତିଦିନ ସେ ପୂଜା ପାଠ ସେଇଠି କରନ୍ତି। ସେବା ପୂଜା ଫୁଲ ତୋଳିବା ରୋଷେଇବାସ କରି ଠାକୁର ସବୁ ସେ କାମ କରନ୍ତି। କିଏ? ଦୀନାନାଥ।
ଦୀନନାଥ
ଯେତେବେଳେ ଘରେ ଅଭାବ ପଡ଼ିବ ଫେର କାହାକୁ କହିବେ?
ଠାକୁରଙ୍କୁ
ତାଙ୍କର କହିବେ ତୁ କ'ଣ ଦରକାର ଖାଲି ଚିଠା ଦେ, ମୋର ଦୋକାନ ମଗେଇଦେବି। ସେଇଠୁ ସେ ତ ପ୍ରତିଦିନ କି 2 ଦିନ ଚିଠା ଦେବ, ଇଏ ନେଇକି ଶିବ ଠାକୁର କତିରେ ଥୋଇଦେବେ, ଏଇଟା ସ୍ତ୍ରୀ ଚିଠା, ତୁମର ଯାହା ଖର୍ଚ୍ଚ କର, ଇଏ ତା କାମ କରେ। ଦେଖିଲା ପ୍ରତିଦିନ ଅନ୍ୟ ଲୋକ ଆଣି ସଉଦା ଦେଇଯିବେ। ଯେତେବେଳେ ଆସେ ରୋଷେଇ ହେଇଛି କିଏ ଦେଇଥିଲା ନା ଅମକେ ଲୋକ ଆଣି ଦେଇଥିଲା, କହିଲା ଦେଇଥିବ ଆଉ। ମାନେ ନେଚର ଡରୁନି, ଆମ ଭଳିଆ ଭୟଭୀତ ହଉନି।
ଆରେ ମୁଁ ଜାଣିଛି ମୁଁ ଠାକୁର ସେବା କରୁଛି, ମାନେ ମୁଁ ଚିଠା ଦେଇଛି, ସେପଟେ ହେଇଥିବ। ଗୋଟେ ଦୈନିକ ଜୀବନର କଥା ହେଲା ନା? କିନ୍ତୁ ସେଇଠି ଗୋଟେ ଟିକେ ତାଙ୍କର ହଁ ବିଶ୍ୱାସ ଆଣିବନି କାହିଁ?
ପ୍ରଗାଢ଼ ବିଶ୍ୱାସ ଏଟା, ପ୍ରଗାଢ଼ ବିଶ୍ୱାସ।
ତମେ ତ ଦେଖୁଛ ଠାକୁର ନା, ବିଶ୍ୱାସ ନ ହବ ତାହେଲେ କ'ଣ କରିବ?
ତାକୁ କିଏ କଣ କରିବ?
କିନ୍ତୁ ସେଇଠି ଗୋଟେ ସମସ୍ୟା ହେଉଥିଲା କ'ଣ ନା, ସେ ଗଣେଶ ପାଖରେ ଯେଉଁ ଭୋଗଟି ଦେଉଥିଲେ, ଗଣେଶ ତାକୁ ଖାଇ ଦେଉଥିଲେ, ବୁଝିଲେ? ଏ ସବୁଦିନ ଚିଡ଼ନ୍ତି ଯେ ଯେତିକି ପ୍ରସାଦ କରିବେ ପେଟ ତ ପୁରିବା ଦରକାର, ଗଣେଶ ସମସ୍ତେ ମିଶି ମାସିକି ତ ଭୋଗଟା ପାଇବେ, ଯଦି ଦୁଇ ଚାରିଟା ଠାକୁର ଖାଇଦେବେ ତାହେଲେ ଭୋଗ କମିଯିବନି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଗଣେଶ ଠାକୁରଙ୍କ କତିରେ ଯାହା ଥିବେ ସେ ଖାଇଦେବେ। ସବୁଦିନ ଗଣେଶ ତାଙ୍କର ଝଗଡ଼ା, କହିବ ତମରି ପେଟ ପୁରୁନି ଆଉ ମୋ ଠାକୁର ଖାଉନାହାନ୍ତି, ଶିବ ଠାକୁର ପାର୍ବତୀ ମା ଇଏ ଯାହା ରହିଲେ ସବୁଦିନ ତମରି ପେଟ ପୁରୁନି, ତମେ ଖାଇଦେଉଛ, ଇଏ କରୁଛ, ଏମିତି ତାଙ୍କର ବ୍ୟବହାର। କେତେ ବିଶ୍ୱାସ। ଏମିତି ସମୟ ଯାଉ ଯାଉ ତା ଝିଅ ବାହାଘର ଆସିଲା, ହେଲା ନା? ଝିଅ ବାହାଘର ମାନେ କେତେ ଟଙ୍କା ଖର୍ଚ୍ଚ ହେବ?
ବହୁତ ଟଙ୍କା
ସ୍ତ୍ରୀ କହିଲା ଆଉ କ'ଣଟା କେମିତି ବ୍ୟବସ୍ଥା କରୁନା, ଫେର ଯୌତୁକ ଟଙ୍କା ପଇସା ବହୁତ ଟଙ୍କା ଲାଗିବ। ସେ କହିଲା ଗୋଟେ ତୁ ଚିଠାଟା କରିଦେବୁ କଥା, ତୁ ଏତେ କ'ଣ ମୋତେ ପଚାରୁଛୁ, ଯାହା ତୋର ଯେତେ ଜାନି ଯୌତୁକ ଅଛି ସବୁ ଚିଠା କର। ସେଟା ଯଦି ଚାରିଟା ଫର୍ଦ ହେବ ଚିଠା କଲା, ବାହାଘର ଫାଘର ଠିକ୍ ହେଇଯାଇଛି ପରା ସବୁ ନେଇ ସେ ଠାକୁର କତିରେ ଥୋଇଦେଲା। ଯଦି ଏଇ ତ ଚିଠା ବାହାଘର ହେବ, ଆପଣ ତ ବୁଝିବେ, ମୁଁ ଆଉ କ'ଣ କରିବି, ହେଲା ନା ନାଇଁ? ଠାକୁର ସେଠୁ କହିଲେ ଆରେ କଥାଟା ହେଉଛି ଯେ ମାନେ କେମିତି କ'ଣ ମୁଁ ସେଇଟା କରିବି? କହିଲେ କେମିତି କ'ଣ, ଯେମିତି ସଉଦା ଦେଉଥିଲେ ସେମିତି କରିବି, ଆଉ ଏମିତି ଆଉ କେମିତି? କହିଲେ ସଉଦା, କହିଲେ ସେ ଗୋଟେ ତୁମ ଗାଁ ଲୋକ ହିସାବରେ ପଳାଉଥିଲି, ଦେଇ ଦେଇକି ପଳେଇ ଆସୁଥିଲି, ଏ ତ ମାନେ ଯେତିକି ଚିଠା ହେଲାଣି 10 ଲକ୍ଷ ଟଙ୍କା। କହିଲେ କ'ଣ କରିବେ ଆପଣଙ୍କୁ ସେ କାଇଦା ମାଲୁମ ଥବ ନା, ମୁଁ ଆଉ କହିପାରିବି? କହିଲେ ଠିକ୍ ଛାଡ଼। ସେଠୁ ସେ କ'ଣ କଲେ ନା ଗୋଟେ କ'ଣ ତାକୁ କହନ୍ତି ଯେ ଆମର କ'ଣ କହନ୍ତି ମାଡ଼ୁଆଳି, ବଡ଼ ବଡ଼ କ'ଣ ତାକୁ କହନ୍ତି ମାଡ଼ୁଆଳି ନା ଆଉ ଟିକେ କ'ଣ ସେ ତିନି ଅକ୍ଷରିଆ ଗୋଟେ ଅକ୍ଷର ଅଛି, ହଁ ସେ ଛାଡ଼।
ଗୁମାସ୍ତା ମାଡ଼ୁଆଳି
ସେଇ ବେଶରେ ଗୋଟେ ଟ୍ରକ୍ ଫକ୍ ବୋଝେଇ କରି ସବୁ ଜିନିଷ ଯାଇ ପହଞ୍ଚିଲେ। ତା ସ୍ତ୍ରୀ ଦେଖିଲା କ'ଣ ଏଗୁଡ଼ା ସବୁ ଆଇଲା କେଉଁଠି? ନା ମୁଁ ଯେଉଁ ଶିବ ମନ୍ଦିର ଯିଏ କରିନି ମୁଁ ପା ସେଇ ଲୋକ, ମୁଁ ହେଉଛି ମାଡ଼ୁଆଳି, ଆଉ ତମେ ତ ଚିଠା ଦେଇଥିଲେ ତମ ସ୍ୱାମୀ, ଏଇ ତ ସବୁ ଆସିକି ସବୁ ରଖ, ସବୁ ଜିନିଷ ରଖିଦିଅ, ଆଉ ଟଙ୍କା 3 ଲକ୍ଷ ରଖ, ସେଇଟା ସବୁ ଧରେଇ ଦେଇକି ପଳେଇଗଲେ।
ପଳେଇଲେ।
ଇଏ ତ ପୂଜା ପାଠ କରି ଘରକୁ ଆସନ୍ତି, ଘର ବୋଝି ହେଇଛି। କିଏ ନା ତମେ କ'ଣ ଜାଣିନ, ତମ ମାଲିକକୁ କଥାବାର୍ତ୍ତା ହେଲା, ସେ ସବୁ ଚିଠା ଦେଇଥିଲା, ସେ ଚିଠା ହେଇ ମୋରି କତିରେ ଦେଇଥିବେ। ଆଶ୍ଚର୍ଯ୍ୟ ହଉନାହାନ୍ତି, ତମ ଭଳିଆ ଏତେ ହଳି କହୁନାହାନ୍ତି ଏ ଜିନିଷ। ଆମେ ତ ସାଧାରଣ ଟିକେ ଯଦି ଭୋଗ ଖାଇଯାଉଛୁ କି ଆଖିରୁ ଇଏ 50 ଲୋକଙ୍କୁ କହୁଥିବ ଯେ ମୋ ହାତରୁ ଭୋଗ ଖାଇଦେଲେ, ଯଦି ଅନ୍ୟ ଲୋକ ଶୁଣିବେ ସେ ହିଂସା କରିବେ, ଠାକୁର ତ ତାରି ପେଟ ପୂର୍ଣ୍ଣ ତୋରି ଭୋଗ ଖାଇଲା। ତେଣୁ ଅନୁଭବଟାକୁ ତମେ ନିଜ ଭିତରେ ରଖିବ,
ଆଜ୍ଞା।
କିନ୍ତୁ ତମ ଭିତରେ କ'ଣ ହେଉଛି ଅନୁଭବ ଯାହାର ଆସୁଛି ଶୀଘ୍ର ଯାଇ କେମିତି କହିବ ନା ତୁ ଅନୁଭବ କହିଦେଲେ ମୁଁ ତୋତେ ବଡ଼ କରିଦେବି ନା କ'ଣ, କି ଠାକୁର ତୋତେ ବଡ଼ କରିଦେବେ। ଅନୁଭବ ଲୁଚ, ଅନୁଭବ ଲୁଚ, ଅନୁଭବଟାକୁ ଲୁଚେଇବ, କିନ୍ତୁ ଗୁରୁଙ୍କ କତିରେ ସୂତ୍ର ଉପରେ ଅନୁଭବ କେମିତି ଲୁଚେଇବ ସେଇଟା ତମେ ବୁଝେଇବେ ନା।
ଗୋଟେ ଭାବନା ଆମର ଗୁରୁଙ୍କୁ କହିଲେ ଟିକେ ଭଲ ଲାଗିବ, ଏଇଆ ଭାବନା। ବୁଝିବାକୁ ପଡ଼ିବ ନା, ପାଠ ପଢ଼ିବାକୁ ପଡ଼ିବ ସେଇଟା।
ତେଣୁ ଏଭଳି କଥା ହେଲା, ସେ ବି ସହିଗଲେ, କିଛି ନାହିଁ। କିନ୍ତୁ ସ୍ତ୍ରୀ ବାହାଘର ଦିନ କହିଲା ଯେଉଁ ମାଲିକ ତମକୁ ଏତେ ସାହାଯ୍ୟ କଲେ, ତମ ମୁରବୀ ଯିଏ ମୁନିବ, କିନ୍ତୁ ତାଙ୍କୁ ବାହାଘରକୁ ଆଣିବ, ବାହାଘର ସେ ନ ଆସିଲେ ମୋ ଝିଅକୁ ମୁଁ ବାହା କରିବି,
ତାକୁ ଡାକିବା ଡାକିବା ଦରକାର। ବାହା ହବନି ଆଉ ଠିକ ଏଇଟା ମଞ୍ଜି ଧରିଛନ୍ତି।
ବୁଝିଲ। ତାପରେ ଯାଇକି ଠାକୁରଙ୍କୁ କହିଲେ ଠାକୁର ପଠେଇଦେଲେ, ଏବେ ନାମ ନିଅ। କହିଲେ କ'ଣ ନା ସ୍ତ୍ରୀ ତ ଅକାଡ଼ି ବସିଛି, ଆପଣ ନଗଲେ ବାହାଘର
ହବନି।
କହିଲେ ବାହାଘର ଫେର ମୁଁ କେମିତି ଯିବି? ମୁଁ କହିଲେ ଯେଉଁ ରୂପରେ ସବୁ ଦେଇଛ ସେଇ ରୂପରେ ଯିବ। ସେଠି ପାର୍ବତୀ କହିଲେ ତମେ ଯିବ? କହିଲେ ଆଉ ମୁଁ ଯିବିନି। ସେଠୁ ମାଡ଼ୁଆଳି ତାଙ୍କର ହେଲେ ଶିବ ଠାକୁର, ତାଙ୍କ ସ୍ତ୍ରୀ ବି ହେଇଗଲେ ପାର୍ବତୀ। କହିଲେ ୟାକୁ ଗଣେଶକୁ ନେବନି, ଗଣେଶକୁ ନେବା କଥା ଛାଡ଼, ସେ ଯାହା ପାଇବ ଖାଇଯିବ। ଗଣେଶ କହିଲେ ତୋ କଥାରେ ମୁଁ ଯିବିନି, ଆଉ ମୋ ବାପା ବୋଉ ଯିବେ, ମୁଁ ଯିବିନି। ଠାକୁର କହିଲେ ଚାଲୁନ, ସେ କିଛି କଥା। କହିଲେ ଯିବ ଯେ ମୁଁ ତା ହାତ ଛାଡ଼ିବିନି। କହିଲେ ହଁ ସେମିତି ହେଇପାରେ। ସେଠୁ ତା ଛୋଟ ପୁଅଟେ କରିଦେଲେ। ସେଠୁ ବାହାଘରକୁ ଆସିଲେ। ବାହାଘର ଯେତେବେଳେ ପହଞ୍ଚିଲେ ତା ସ୍ତ୍ରୀ ତ ଚିହ୍ନିଛି ନା, ଆଗରୁ ଆଣି ଜିନିଷପତ୍ର ଦିଅନ୍ତି, ଅଭ୍ୟର୍ଥନା କଲେ। ସେ ଛୁଆଟି ହାତ କଲେ ଛାଡ଼ୁନା ତା ହାତ। କହିଲେ ନା ନା, ସେ ଭାରି ଖେଚଡ଼ା, କେଉଁଠି କହିନେ ପଳେଇଯିବ, ଦୁନିଆ କଥା, ଆଠ ସାଡ଼ୁ କେଉଁଠି ହାତ ମାରିବ କରିବ, ମୁଁ ତାକୁ ଧରିଥାଏ। ମାନେ ଠାକୁରଙ୍କ ସହିତ କେମିତି ଖେଳ ଭାବଟା ଦେଖ। ଫେର ଯେତେବେଳେ ବର ଆସିଲା, ସେ ସବୁ କଥା ହେଲା, କନ୍ୟାଦାନ କରିବ କିଏ? ତା ସ୍ତ୍ରୀ ଅକାଡ଼ି ବସିଲା, ଯିଏ ଏତେ ସବୁ ଦେଇଛନ୍ତି ସେଇ ତାଙ୍କର କନ୍ୟାଦାନ କରିବେ ନା, ଆଉ ଆମେ କାହିଁ କରିବା? ସେଟା ଠାକୁର କହିଲେ ମୁଁ କନ୍ୟାଦାନ କରିବି। କହିଲେ ତ ପଳିଛି ପାଳିଆ, ମୁଁ କ'ଣ କହିବି କହୁନା, ତ କହୁଛି ସେଇଠି। ସେଇଠୁ ଶିବ ପାର୍ବତୀ କ'ଣ କଲେ?
କନ୍ୟାଦାନ।
କନ୍ୟାଦାନ କଲେ। କେଉଁ ରୂପରେ?
ମାରୱାଡ଼ି।
ମାରୱାଡ଼ି। ସେ ଯେଉଁଠି କନ୍ୟାଦାନ କରିଥିଲେ ସେଇଠି ପଥର ମୂର୍ତ୍ତି ଏବେ ବି ଅଛି, ବୁଝିଲେ କି? ସେ ମୂର୍ତ୍ତି ଦାନ ମନ୍ଦିର ତାକୁ କୁହାହେଉଛି, ଶିବ ଠାକୁରଙ୍କର ଦାନ ମନ୍ଦିର। ଅର୍ଥାତ ସାକ୍ଷାତ ଶିବ ଠାକୁର ଦାନ କରିଛନ୍ତି କନ୍ୟାଦାନ। ନା ନା, କେତେ ଭାବ ଥିଲା ସେ ଭକ୍ତ ନା ନାଇଁ?
ଆଜ୍ଞା।
ଦୀନାନାଥ କଥା ଫେର ଆମର ମଣିଷ ବହୁତ ଦିନର କଥା ନୁହଁ, ଶହେ କେତେ ବର୍ଷର କଥା। ତାପରେ ବାହାଘର ସରିଲା, ଯେ ଯାହା ବନ୍ଧୁବାନ୍ଧବ ଗଲେ, ଇଏ ବି ଗଲେ, କିନ୍ତୁ ଇଏ ଗୋଡ଼େଇ ଗୋଡ଼େଇ ଗଲା। କିଏ? ଦୀନାନାଥ ଠାକୁରଙ୍କ ପଛରେ। ତା ସ୍ତ୍ରୀ କହିଲା କୁଆଡ଼େ ମୁଁ ଛାଡ଼ି ଦେଇକି ଆସେ ଠାକୁର। ଯେମିତି ମନ୍ଦିର ହେଲା, ଠାକୁର ହସିଲେ, କହିଲେ ଆମେ ଯାଉଛୁ। ବିକଳ ହେଇ କାନ୍ଦିଲେ, ମାନେ ଯେତେ ବିକଳ ହେଇ କାନ୍ଦିବା କଥା ଛାତି ଫଟେଇ କାନ୍ଦିଲା। ତ ତୁ ଏତେ କୃପାଳୁ ଠାକୁର, ମୁଁ ସବୁ କାମ କରିଦେଲି, ଏମିତି କନ୍ୟାଦାନ କଲି କହିକି ଭୋ ଭୋ ହେଇକି ମୁଣ୍ଡ ବାଡ଼େଇଲା। ସେଠୁ ଉଠିଲେ, କହିଲେ କୁଣ୍ଡେଇ ପକେଇଲେ, କହିଲେ କାନ୍ଦନା, ଯାହାକୁ ଭଲ ପାଏ ତ କେତେ କ'ଣ ଦେଇଦିଏ, କ'ଣ ତୋତେ ଦେଇଛି, ତୋ ଭଲ ପାଇବା ପାଖରେ କମ୍। କିନ୍ତୁ ସେ ଲୁହର ଧାର ସେ ଯେଉଁ ବହିଥିଲା, ସେ ଲୁହ ଦାଗ ବି ଅଛି। ଆଉ ତାକୁ କୁହାହେଉଛି ଶିବ ଅଶ୍ରୁ ମନ୍ଦିର, ଶିବ ଅଶ୍ରୁ ମନ୍ଦିର ସେ ବି ଅଛି। ମାନେ ଶିବ ଠାକୁର ଆଗକୁ ଲୁହ ଭକ୍ତ ପାଇଁ ବଢ଼ିଗଲା। ତେଣୁ ତମର ଏଠି କଥା ହେଉଛି ଠାକୁରଙ୍କୁ ଭଲ ପାଅ, ଯେ ଠାକୁରଙ୍କୁ ଦେଖିଲେ ଭଲ ପାଇବି, ଠାକୁରଙ୍କୁ ମୋର ଏମିତି ଗୋଟେ କ'ଣ ହେଲେ ଭଲ ପାଇବି, ଇଏ ହବ ନାହିଁ କି କେବେ ଦେଖିବ ନାହିଁ। ମନେ କରୁନା, ତମେ ତ ମ୍ୟାଥମେଟିକ୍ସ ଟିଚର ଅଛ, ପଢ଼ଉଛ ଟିଚର, ତମେ ମନେ କରୁନା, କହୁଛ ତ ସଂଖ୍ୟାଟି ଏକ, ମନେକର ସଂଖ୍ୟା ପିଲାଟି ସେଇଠି ଯାଇ ତାକୁ କାଢ଼ି ଦିଅନ୍ତା ନା, କାହିଁକି ମନେ କରିବ ଆପଣ କହୁନାହାନ୍ତି? ମନେ କାହିଁକି କରିବ ନା, ମନେ କଲେ ଆମେ ରେଜଲ୍ଟ ପାଇବା। ତେଣୁ ଆମେ ଯାହାକୁ ପୂଜୁଛନ୍ତି ତ ମନେ କରୁନା ଠାକୁର, ତାପରେ ତାଙ୍କ ପ୍ରତି ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଯାହା କରିବା କଥା କର, ଫଳଟା କେମିତି ଆଉଛି ଦେଖ। ଫଳଟା ତ ଏମିତି ନୁହଁ ସାଂସାରିକା ଫଳ, ଆଜି କରିଦେଲେ କାଲିକି ହେଇଯିବ। ମୁଁ 25 ବର୍ଷ କରିବା ଦ୍ୱାରା ହେଇ ଯେତିକି ପାଇଛି, ଟିକେ କୃପା, ସେତିକି ଧୈର୍ଯ୍ୟ ଧର ନା କେମିତି ହେବ। ମୋତେ ତ ଗୁରୁ ସେମିତି କେହି କହିନଥିଲେ, ଏଭଳି ସୂତ୍ର ବତେଇଥାନ୍ତେ ମୁଁ କୁଆଡ଼େ ତ କ'ଣ, ମୁଁ ତ ବାଟ ବତେଇ ଦେଉଛି, ସେତୁ କରିଦେଉଛି, ଅର୍ଥାତ ତୁମ ଯିବା ରାସ୍ତା କରିଦେଉଛି। ତମର ଭାଗ୍ୟ ଖରାପ, ତମେ ଧରିପାରୁନଥିବ, ସେଟାକୁ ମୁଁ କ'ଣ କରିପାରିବି?
ଗୁରୁ କୃପା ହେଲେ ଯାଇ ଧରିପାରିବ, ନହେଲେ
ଗୁରୁ କୃପା ଏମିତି ନୁହଁ। ଯଦି ଆମେ ଏଇଠି ବହୁତ ଲୋକ ଆସୁଛନ୍ତି, ଗୋଟେ ରତ୍ନଗିରିରୁ ପ୍ରାୟ ବହୁତ ଲୋକ, ତା ଦେହରୁ ଜଣେ କୋଟିପତି ହେଇଗଲା।
କୋଟିପତି
ନାଇଁ ନାଇଁ, ମୁଁ ଗୋଟିଏ କଥା କହୁଛି ଏକ୍ଜାମ୍ପଲ୍। ସେ ଛଡ଼ା ଆଉ କହିବାନି ଏତେ। ସେ ଅତ୍ୟନ୍ତ ଯେମିତି ଦରିଦ୍ର ଅବସ୍ଥାରେ ଆସୁଥିଲା, ତାପରେ ଜବ୍ ଫବ୍ କରିକି ତା ପ୍ରଫେସନ୍ ଭିତରେ ସେ କୋଟିପତି ହେଇଗଲା। ତାର ଅର୍ଥ କ'ଣ? ମୁଁ ତା କୃପା କଲି। ଯଦି ଏବେ ସେପଟେ 40 ଲୋକ କହୁଛନ୍ତି ସେ ତାକୁ ତ କୃପା ଟିକେ କରିଦେଲେ ସେ ହେଇଗଲା, ନାଇଁ ନାଇଁ, ଏ କଥା ସେ କେହି କରନ୍ତିନି। ଠାକୁର ସେ କରିଛି ପାଇଛି, ତମେ କରିନ ପାଇନ। କରିନ ମାନେ ତମେ ଭକ୍ତି କରିନା, ବିଶ୍ୱାସ। ତାର ଗୋଟେ ଲଙ୍କା ଛିଣ୍ଡେଇବ, ସେ ମୋତେ ପଚାରିବ, ଗୁରୁଦେବ ମୁଁ ଗୋଟେ ଲଙ୍କା ଗଛ ଲଗେଇଥିଲି, ଲଙ୍କାଟା କେଉଁଦିନ ତୋଳି, ତା ମୁଁ କହିଲି ତା ବି ମୋତେ ପଚାରିବୁ ନା, ମୁଁ ଆଉ କାହାକୁ ପଚାରିବି, ମୋର କିଏ ଅଛି? ବୁଝିହେଲେ? ତାହେଲେ ସେ କ'ଣଟା ଆସିଲା?
ବିଶ୍ୱାସ ଅଛି।
ଆଉ ଯେଉଁ 40 ଜଣଙ୍କର ହେଲାନି, ସେ କ'ଣ ମୋତେ କେବେ ଦିନେ ପଚାରନ୍ତି? ଯେମିତି ସେମିତି ସଂସାରଟା, ଯିଏ ଠାକୁରଙ୍କ କତିରେ ଲାଗି ରହିଲା ସେ ପାଇଗଲା, ଯିଏ ଲାଗିଲାନି ହେଲା। ତେଣୁ ଲାଗି ରହିବାର ଅର୍ଥ କ'ଣ? ମୁଁ ରାମ ରାମ ଜପିବି, କୃଷ୍ଣ କୃଷ୍ଣ, ମୁଁ ଏକଥା କହୁନି। ସେ ତ ମାଳିକା ଲେଖୁଛି, ଉତ୍ତରରେ ସାଜିବ, ଦକ୍ଷିଣ ଗାର୍ଜିବ, ସେ ପୂର୍ବ ଖଣ୍ଡ, ପୂର୍ବ ଏଇଟା ପୂର୍ବଟା ନୁହେଁ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ, ଏଇଟା ନା ନାହିଁ। ତେଣୁ ଏ ପୂର୍ବ ଯେଉଁ ମୁଖଟାରେ ଯେଉଁ ଶବ୍ଦ କହୁଛି ରାମ ହରି ଗୋପାଳ ଗୋବିନ୍ଦ, ଏଟା ଯେତେ ଯାହା ପଢ଼ୁ ଇଏ ତ ଭାସିଯିବ, ମୃତ୍ୟୁ ବେଳକୁ ଇଏ ରହିବ ନା?
ନା, ଭାସିଯିବ, ପାଟି ବନ୍ଦ ହେଇଯିବ।
ଆଉ ଇଏ ଉତ୍ତର ଦକ୍ଷିଣ ରହିବ ନା?
ନା।
ସେ ପଶ୍ଚିମକୁ ମାଡ଼ି ଯେତିକି ରହିବ ସେ କୂଳକୁ ବିହନ ସେ, ଅର୍ଥାତ୍ ଏଇ ମୁଁ ଛାଡ଼ିକି ଯିଏ ଭିତରକୁ ପଶୁଛନ୍ତି ସେଇ ତାଙ୍କର ବିହନ ରହିବେ।
ହଁ।
ବିହନ ମାନେ ଏଠି ବୁଣାବୁଣି ହେବନି, ବିହନ ବୋଇଲେ ସେମାନଙ୍କର ମୁକ୍ତି ପଥକୁ ପଳେଇଯିବ। ଆଉ ଯେଉଁ ତଳେ ଯିଏ ରହିଲେ
ଗଲେ ଆଉ ଆସିନା ସାଧନା ଯିଏ କରୁଛି ସେ ତା ଜାଗାକୁ ଯିବ, ଯିଏ କରୁନି
ତଳେ ଯିଏ ରହିଲେ ସେ ତାଙ୍କର ସେରକମ ଅଛି। କେଉଁ ସ୍ୱର? ସ୍ଥୂଳ ସୂକ୍ଷ୍ମ କାରଣ ସ୍ୱର ଅଛି। ଯେଉଁ ସ୍ୱରରେ ଯେଉଁମାନଙ୍କର ଯେମିତି ଭାବରେ ପୁଣ୍ୟ ଥିବ ସେ ଲାଭ କରିପାରିବେ।
ଆଜ୍ଞା।
ହେଲା ନା? ସୂକ୍ଷ୍ମ ସ୍ୱର ବି 7 ଭାଗରେ ବିଭକ୍ତ ହେଇଛି। ସ୍ଥୂଳ ସ୍ୱର ବି ପୃଥିବୀ ଲୋକ ରହିଲା, ତା ତଳେ ପାତାଳ ଲୋକ ବି 7 ରହି 6 ରହି, ଉପରକୁ 6, ସ୍ଥଳେ 7, ମଝିରେ ପୃଥିବୀ, ଏମିତି 14 ଲୋକ ରହିଲା ନା ନାଇଁ?
ରହିଲା।
14 ଲୋକ ଭିତରେ ତୁମେ ଯେଉଁ ଲୋକକୁ ଯାଇପାରିବ। ତଳକୁ ଗଲେ ନୀଚ ଗତି ହେଉଛି, ଉପରକୁ ଗଲେ ଉଚ୍ଚ ଗତି।
ବୁଝିହେଲା ନା?
ଆଜ୍ଞା।
ତେଣୁ ଆମେ କ'ଣ ପାଇଁ ଗୁରୁ ସବୁ ଆସୁଛନ୍ତି? ଗୁରୁ ଆସୁଛନ୍ତି ତମକୁ ମାନେ ଅବତରଣ ଅର୍ଥ ଓହ୍ଲେଇଛନ୍ତି କିଛି ଜଣଙ୍କୁ କ'ଣ କରିବେ, ଉଦ୍ଧାରଣ ଆରୋହଣ କରିବେ, ବା ସେ କିଛି ଜଣଙ୍କୁ ନେବା ପାଇଁ ଆସୁଛନ୍ତି।
ଉଦ୍ଧାର କରିବେ, ଆରୋହଣ କରିବେ
ସେଇ ନେବା ପାଇଁ କେତେ ଜଣ ଭିତରେ 500 ଲୋକ ବାହାରି ଥିବେ, ତାରି ଗଲାବେଳକୁ 10-15 ହେଇପାରେ। ଆଉ ଗୋଟେ ଗୁରୁ ପାଖରେ କେତେ ଜଣ କରି ଏମିତି ପଳେଇବେ ଯେ ବ୍ରହ୍ମଲୋକ?
ସେଇ ତାରି ଭିତରେ।
ଯଦି ରାମକୃଷ୍ଣଙ୍କ ଭିତରେ ସେଇ କହିକି ବିବେକାନନ୍ଦ, ଅଭିରାମ ପରମହଂସ ସେମିତି ପାଇବନି, କହିପାରିବନି କେଉଁ ଜଣେ ଆଉ ଜଣେ ହେଇଗଲେ ବୋଲି, ବୁଝିହେଲା କି? ତେଣୁ ଗୁରୁ ଚିନ୍ତି ଗୁରୁ ପରାୟ ହୋଇଲେ ଜାଣିବ କଥାଟା। ଗୁରୁକୁ ଚିନ୍ତିକି ଗୁରୁ ପରାୟ ହେବା ଦରକାର। ତାହେଲେ ତମେ ଏଇଟା ବହି ଲେଖିଛି, ମୁଁ କ'ଣ ଅଧିକା କହୁଛି?
ଆଜ୍ଞା।
ତେଣୁ ଗୁରୁ ଚିନ୍ତି ମାନେ ଗୁରୁଙ୍କ ରୂପକୁ ବସି ଚିନ୍ତା କରିବ ନା, ଗୁରୁଙ୍କ କଥାକୁ ମାନିବ,
ନା, କଥାକୁ
ତତ୍ତ୍ୱ।
ଗୁରୁ ସୂତ୍ରକୁ ମାନିବ। କେତେ ସୁନ୍ଦର ଭାବରେ କରେଇ ଦେଉଛି, ତାପରେ ବି କରେଇ ଦେଉଛି, ତାପରେ ଯଦି ଆସି ଏଭଳିଆ କହିବ ଯିବ କ'ଣ, ଏଇଟା ଭୁଲ। ତମେ ଜାଣିକି ମୋତେ କଣ ତ ଏମିତି କଥା ନା ଆନନ୍ଦ ଅଛି,
ସିନା କଲେ
ଆସି ନ କରିବ କେମିତି
ମୁଖ୍ୟତଃ ହେଲା କରିବା କରିବା
ଦୀନାନାଥ ଯେଉଁ ଆନନ୍ଦ ପାଇଲା, ସିଏ କ'ଣ କରିକି ପାଇଲା?
କଥା ହଉଛି ନା। ନା, ସେ ତ ତାର ଗୋଟେ ଜନ୍ମଗତ କଳା ଥିଲା, ଗୋଟେ ଭାବଭକ୍ତିରେ ପାଇଗଲା। ଆମକୁ ପିତାମାତା ସେବା କରି ପାଇପାରିବାନି? ଖାଲି ଯଦି ମୁଁ ଯଦି ଗୁରୁଙ୍କ ପ୍ରତି ମୋର ବିଶ୍ୱାସ ଶ୍ରଦ୍ଧା ରହିବ, ସେବା ରହିବ, ପାଇଯିବନି ନା?
ପାଇଯିବ,
ଏପଟରେ କୋଉ ଅଛି କି? ଯେଉଁମାନଙ୍କର ହଉନି ଏପଟେ ନାହିଁ କି ସେପଟେ ବି ନାହିଁ।
ସେପଟେ ବି ନାହିଁ,
ଯଦି ଗୁରୁ ଯଦି ପାଖକୁ ଆଇଲା କି ଦରକାର ନାହିଁ ତତ୍ତ୍ୱ, ଗୁରୁ ପାଖକୁ ଖାଇବା ପାଇଁ ଦିଅ, ଗୁରୁ ଯାହା ଦିଅ, କିନ୍ତୁ ଗୁରୁ ଯେତେବେଳେ ପାଖରେ ନାହାନ୍ତି ଗୁରୁ ଚିନ୍ତା କରିବ ନା, ଗୁରୁ ପାଖରେ ରହୁଛି ଗୁରୁ ଚିନ୍ତିବ,
କେମିତି ହେଟା ହବ?
ବୁଝିହେଲା ନା?
ଆଜ୍ଞା।
ତେଣୁ ଯିଏ ବି ବାପାଙ୍କୁ ସେବା କରିଛନ୍ତି ସେ ବି ମୁକ୍ତି ହେଇଛନ୍ତି, କିଛି କଥା ନାହିଁ। ଖାଲି ଗୁରୁ ତତ୍ତ୍ୱ ମାନିଲେ ହେବ, ଆଉ କିଛି ନାହିଁ। ଗୁରୁ ତତ୍ତ୍ୱରେ ବି ସେଇ ପ୍ରଥମ କଥା କୁହାହେଇଛି ଯେ ପିତାମାତାଙ୍କୁ ଗୁରୁ କର। ଆଉ ମୁଁ କ'ଣ କହୁଛି କି?
ସେଇ କଥା ତ କୁହାଯାଉଛି ସବୁ ଏପିସୋଡ଼ରେ ତ ସେଇ କଥା କୁହାଯାଉଛି, ପିତାମାତା ହିଁ ସବୁଠାରୁ।
ସବୁ ତ ସେ କଥା କୁହାହେଉଛି। ହଁ, ମୁଁ ତ ଏଇ ବାପା ବୋଉଙ୍କ ଏଇ ଯେଉଁ ପିକ୍ଚର ସେ ରାସ୍ତାରେ ମରା ହେଇଥିଲା, ଏଟା ଜୀବନ୍ତ କଥା କହୁଛି ନା ନାହିଁ?
ଆଜ୍ଞା।
ଜୀବନ୍ତ ଠାକୁର।
ଯେଠି ଯେଉଁ କାମ ହେଉଥିଲା ବାପାଙ୍କର, ଏ ଦୁଇଟା ସାଇଡ଼୍ରେ ମରା ହେଇଥିଲା। ସବୁ ଲୋକ ଦେଖିବ ଆଗେ ତାର ଦେଖୁଛି ଏତେ ସାହସ ଜଣେ ମାରିପାରିବ ଯେ ତା ବାପାକୁ ହଇରାଣ କରିଥିବ, ସେ ଫଟୋ ମାରିଦେବ ସେଠି।
କେମିତି ମାରିଦେବ କେମିତି ଲୋକ?
ଲୋକ କହିଲେଣି ଶଳାଟା ତୋ ବାପାକୁ ହଇରାଣ କରିଥିଲୁ, ତୁ ଫଟୋଟା ମାରିଛୁ, ଫେର ମୁଁ କାହିଁ ସାହସ କରି ମାରିଛି, ମୋତେ କହୁନି କିଏ
ହଁ, ଆମେ ତ ଆଖି ଆଗରେ ଦେଖିଛୁ, ଆଉ କହିବ ନା।
ଜଣେ କହିପାରିବ? ତମେ ଏଇ ସତେ ମାରିଲେ ତମକୁ କହିଦେବେ ଲୋକ। କି ଯଦି ତମ ଘରେ ଦୁର୍ବଳତା ଥାଏ, ଦୁର୍ବଳତା ଲୋକ କ'ଣ ଓପନ୍ କଲେ ଲୋକ ଗାଳି ଦେବେନି?
ଆଉ
କାହିଁ ଆକୁ କାହିଁ ଦଣ୍ଡ ଦେଉଛ? ନାଇଁ, ଠିକ୍।
ଏଇଠି ସବୁ ଅଛି। ଆଉ
ବ୍ରହ୍ମା ବିଷ୍ଣୁ ହର ଅଟନ୍ତି ଠାକୁର, ଠାକୁର ଜଗତ ସ୍ୱାମୀ, ଏ ତ କହନ୍ତି।
ଯୋଉ ଠାକୁରଙ୍କୁ ମୁଁ ଆଖିରେ ଦେଖିଲି
ଯେଉଁ ଠାକୁରଙ୍କ ଆଖିରେ ଦେଖିଛି ମୋ ବାବା ଅଟନ୍ତି, ମୋ ବାପାଙ୍କୁ ଦେଖିଛି, ମୋତେ କାନ୍ଧରେ ବସେଇଛି, ମୋତେ ପାଠ ପଢ଼େଇଛି, ମୋତେ ଯାହା କରିଛି, ସିଏ ତ ଠାକୁର ନା ନାହିଁ?
ସେଇଆ। ହୁଁ।
ସେ ଠାକୁର ବୋଇଲେ କ'ଣ ତାଙ୍କ ଭିତରେ ସେ ଠାକୁର ନା ନାହିଁ?
ଆଜ୍ଞା।
ଯାହାକୁ ଧରିବ ସେଇ ଠାକୁର ନା ନାହିଁ?
ଠାକୁର ଠାକୁର
ପଥର ଧରିଲେ ବି ଠାକୁର, ଆଉ ଗଛ ଧରିଲେ ବି ଠାକୁର, କିଛି ନାହିଁ। ତମର ତାଙ୍କ ପ୍ରତି ବିଶ୍ୱାସ ରହିବା ଦରକାର।
ବିଶ୍ୱାସ ଆସିବ।
ନା, ଠିକ
ତେଣୁ ବିଶ୍ୱାସଟା କେମିତି ନା ବିଶେଷ ରକମର ଶ୍ୱାସ। ଧର ଆମର 16 ଥର ଯିବା ଆସିବା କରୁଛୁ, ଏ ତ ସ୍ୱାଭାବିକ ହେଲା, ତମକୁ କାହିଁକି ୟା ଦେହରେ ଆନନ୍ଦ ଆସିବ?
ସ୍ୱାଭାବିକ।
ତମେ ଆରାମସେ ଚୁପସେ ବସିକି ନାଇଁ କିଛି କରନା, ଖାଲି ତମେ ଶ୍ୱାସ ପ୍ରଶ୍ୱାସ ଗଣୁନା।
କଲେ ଆମକୁ ଆସିବ ନା ଆଉ
ଏକ ଗଲା, ଦୁଇ ଆଇଲା, ତିନି ଗଲା, ଚାରି, ଗଣୁନା ଏକ ବସି। ଆଉ ରାମ ମରା କି ସୋହଙ୍ଗ ହଂସ ଏଇଟା କିଛି ଭୁଲି ଯାଉନ, ଖାଲି ଗଣୁନ ବସିକି।
କିଛି ଦରକାର
ସେ କଣ ଆନନ୍ଦରେ ବସିଲେ ବି ନା ସେ ଦେଖିବ 16 ଚାଲୁଛି, 10ରେ ଚାଲିବ,
କମିଯିବ, ସ୍ଥିର ହେଇଯିବ।
ହେଲା ନା?
ଆଜ୍ଞା।
ଆଉ ଯଦି ରାଗିଯିବ ସେଟା କେତେ ଚାଲିବ?
100 100 2 1000 ଚାଲିବ ନା,
ଆଉ ସେ ରାଗିଲା ବେଳେ ଶାନ୍ତି ମିଳିବ ତାକୁ?
ନା,
ତାହେଲେ ଶାନ୍ତି କେତେବେଳେ ମିଳୁଛି?
ସ୍ଥିର ହେଲା।
ସ୍ଥିର ହେଲା।
ଆଉ ଏଇଥିରେ ତ କଥା, ଘର ଭିତରେ କଥା ତମେ ବୁଝିପାରୁଛ, ହେଲା ନା ନାଇଁ?
ଆଜ୍ଞା।
ଥରେ ବୁଦ୍ଧଦେବ ତାଙ୍କର ଜଣେ ଶିଷ୍ୟ ଭିକ୍ଷା କରୁଥିଲେ। ଜଣଙ୍କ ଘରେ ଭାରି ଅଶାନ୍ତି, ସବୁବେଳେ ତିନି ଭାଇ ଝଗଡ଼ା, ସେ ଏମିତି ସବୁବେଳେ ଅଶାନ୍ତି ଘରେ। ସିଏ ତ ବଡ଼ ଭାଇଟି ବସିଥିଲା, କହିଲା ବାବା ଆସନ୍ତୁ ଆସନ୍ତୁ ଭିକ୍ଷା ନିଅନ୍ତୁ। ସେଠୁ ତାଙ୍କ ଚାକରକୁ କହିଲେ, ସେ ଭିକ୍ଷା ଆଣି ଖାଦ୍ୟ ଦେଲେ, ତାଙ୍କ ପ୍ରସାଦ ଦେଲେ। ଇଏ ତାଙ୍କ ପାତ୍ରରେ ଧରିଲେ। ସେ ଯେମିତି କିଛି ବାଟ ଗଲେ, ଇଏ ପଛେ ପଛେ ଗଲେ। କହିଲେ ବାବା ଟିକେ କିଛି କରନ୍ତିନି, ଆମ ଘରେ ସବୁବେଳେ ଝଗଡ଼ା ଅଶାନ୍ତି। ସେ ଆଖି କଲେ, ହଁ, କହିଲେ କ'ଣ ତୁ ମୋତେ ଭିକ୍ଷା ଦେବା ଡାକୁଥିଲୁ ନା ତୋ ଘର କଥା ମୋତେ କହିବାକୁ ଡାକୁଥିଲୁ?
ଆଜ୍ଞା।
କ'ଣ ତୁ ମୋତେ ଭାବିଛୁ କ'ଣ? ତୋ ଘର କଥା ମୁଁ ଶୁଣିବି? ଏ ବଡ଼ ଭାଇଟି କଲେ, କ'ଣ ମୋତେ ଭାବୁଛୁ? ଫୋପାଡ଼ି ଦେବି, ଦେଖିବୁ ତୋ ଭିକ୍ଷା ସେଟା ଦେଇକି ମୋତେ ଧମକଉଛୁ ଆସିକି ତୋ ଘର ଝଗଡ଼ା ହେଇଛି ମୁଁ ବୁଝିବି। ସେ କ'ଣ ବାବା ଏମିତି ରାଗୁଛନ୍ତି ମ? ଆପଣ ଗୋଟେ ଭିକ୍ଷା ନେଲେ ଗୋଟେ କଥା ମୁଁ ସଂସାର ଲୋକ ପଚାରୁଛି, ସିଏ ଅଧିକା କରିଥିଲା। ଆମେ କ'ଣ ବାଜି ଦେଖିନୁ କି ବାଜି ସେ ଏମିତି ବଡ଼ ପାଟି କଲା।
ଆହୁରି
ଇଏ ସବୁ ବସିଲେ ଚୁପ୍। ସେ ସବୁ ବହୁତ ଗାଳିମନ୍ଦ କଲା, ଆମେ କ'ଣ ବାଜି ଦେଖୁନୁ, ଭାରି ଗେଣ୍ଠା ବାଜି ହେଇଛୁ। ସିଏ ତ ରାଗ ଶାନ୍ତ ଲାଗେ କହିଲେ।
କହିଲେ ବାବା ତୁ ଉତ୍ତର ତ ପାଇଗଲୁ। କହିଲେ କ'ଣ ଉତ୍ତର ପାଇଲୁ? କହିଲା ତୋ ଘରେ ଝଗଡ଼ା ତ ଏଇଆ ହେଉଥିବ, ଆଉ ଯାହାକୁ ଦେଇଥିବୁ କହିବୁ ଶଳା ମୋ କଥା ମାନୁନା, ମୋ ଟଙ୍କା ଫେରଉନା, ମୁଁ ତୁମକୁ ବସେଇ ଖୋଇବି, ତୁ ତ ଆଗେ ଏଇ କଥା କହୁଥିବୁ ତମ ଘରେ ଝଗଡ଼ା ହେଉଛି।
ଝଗଡ଼ା ହେଲା।
ତ ପ୍ରକୃତ ମୋ ପର୍ଯ୍ୟନ୍ତ ପଳେଇଲାଣି, ମୋତେ ତା ଭାତ ଦେଇକି ମୋତେ ପଚାରିଲୁନି, ଆମ ଘରେ କାହିଁ ଝଗଡ଼ା ହେଉଛି, କ'ଣ ପାଇଁ ଝଗଡ଼ା ହେଉଛି? ସଫା ଏଇ ଯିଏ ଅଧିକା ପୋଷୁଥିବ ସେ ଶଳା ତମକୁ ପୋଷି ପୋଷି ମୋର ଏମିତି ହେଇଗଲା, ଶଳା ଏମିତି ଖାଇଗଲା, ଧମକେଇ ଖାଇଗଲା, ସେ ବାରର ଶୁଣିକି କ'ଣ କହିବ?
ରାଗିଯିବ ଆଉ।
ହଁ।
କହିଲେ ଚାଲ, ଯେଉଁ ଝଗଡ଼ା ତୁ ମୋତେ ଏତେ କଥା କହିଲୁ, କାହିଁ ମୁଁ ତ ତୋତେ କିଛି କହିଲି? ଯଦି ଗୋଟେ ଭାଇ ତୋତେ ଗାଳି ଦେଉଛି କି ଯାକ, ତୁ ଚୁପ୍ ବସୁନୁ ମୋରି ଭଳିଆ, ବି ଝଗଡ଼ା ହେବନି। ତୁ କ'ଣ ମୋତେ ଧମକଉଛୁ ଆସିକି ଝଗଡ଼ା ହେଉଛି କ'ଣ? ତୁ ଝଗଡ଼ା ଆମେ ଯାଇ କରୁଛୁ ତୋ ଘର ଭିତରେ। ଏ କେତେ ଭଲ କଥା। ଯଦି ଗୋଟେ ଭାଇ ତମକୁ ଗାଳି ଦେଉଛି, ତମେ ସେଠି ସବୁ ନୀରବ ହେଇଯାଉନ। ତାପରେ ସେ ଯେତେବେଳେ ତାର ନୀରବ ହେବ, ତାପରେ ତାକୁ କହିବ। ସିଏ ତ କହିଯାଉଛି ଶଳା ବାଇଁଚ, ତୁ ବୁଝୁନୁ, ତୁ ବି ଶଳା ବାଇଁଚ କହୁଛୁ, ତୁ ବି ବୁଝୁନୁ, ତମେ ଦୁଇ ଜଣ ବି ବୁଝାବୁଝି ହଉନା, ରାଗୁଛ। ଲୋକ ପଚାରେ କ'ଣ ପାଇଁ, ତା ବି କାରଣ ଜାଣିନଥିବ।
ଆଜ୍ଞା।
ତେଣୁ କ୍ରୋଧ ହେଉଛି ଗୋଟେ ରାକ୍ଷସ।
ରାକ୍ଷସ।
କିଛି ନାହିଁ, ଶାନ୍ତିରେ ଟିକେ ବସିପାରିବନି। ଶାନ୍ତିରେ ଯିଏ ବସି ଜାଣିନି ତାକୁ ଏ ସୂତ୍ର ଦେଲେ କ'ଣ ହେବ?
କିଛି ନାହିଁ।
ତେଣୁ ତମେ ଗଣୁନା ବାଁ ପଟକୁ ସିଧା, ତମେ ଠିକ୍ ଲମ୍ବା ପବନ ନେବ, ପୁଣି ଲମ୍ବା ପବନ ଛାଡ଼ିବ, ବାଁ ଯେତେ ସେଇ ଡାହାଣରେ ବି ସେ ଲମ୍ବା ପବନ ନେବ, ଫେର ବି ଛାଡ଼ିବ।
ପୁଣି ଛାଡ଼ିବ।
ଆଉ ଏ କଥା ଛାଡ଼।
କିଛି ଦରକାର ନାହିଁ।
ଆଚ୍ଛା ଦେଖୁନ ସେଥିରେ କେତେ ଭଲ ଲାଗୁଛି। ବିଶେଷ ରକମର ଶ୍ୱାସ ବିଶ୍ୱାସ। ବିଶ୍ୱାସଟା କ'ଣ? ଯେତେବେଳେ ଆସିବ ଠାକୁର ପ୍ରତି ଆମ ଭିତରେ ଶାନ୍ତି ଆନନ୍ଦ ଆସିଲେ ବିଶ୍ୱାସ ଆସିବ। ତେଣୁ ଯଦି ଏଇ ସୂତ୍ରରେ ମୁଁ ବସିପାରିବି, ତାହେଲେ ମୋ ଭିତରେ ବିଶ୍ୱାସ ଆସିଲା ଅଟୋମେଟିକାଲି, କାହିଁକିନା ଶାନ୍ତି ପାଇଲି ନା। ମୁଁ ସିନା ଯାଉନି, କିନ୍ତୁ ଶାନ୍ତିଟା କ'ଣ ମିଳୁନି?
ମିଳୁଛି।
ଆନନ୍ଦଟା ବି ଆସୁଛି ନା ନାହିଁ? ତେଣୁ ଠାକୁରଙ୍କୁ ବିଶ୍ୱାସ କରି ଶିଖ, ଗୁରୁଙ୍କୁ ବିଶ୍ୱାସ କରି ଶିଖ, ଗୁରୁଙ୍କ କଥାକୁ ମାନ, ତାଙ୍କ ସୂତ୍ରକୁ ମାନ। ଏ ତମର ସେଇଠି ରାଜକନିକା ଗୋଟେ ପିଲା ତ ଏଇ 4-5 ଦିନ ହେଲା ତାର କୁଣ୍ଡଳୀ ଜାଗ୍ରତ ହେଇଛି, ଆଜି କବିତା ଲେଖି ପଠେଇଛି। ସେଇ ରାଜକନିକା ଗୋଟେ ପିଲା, ମୁଁ ନାଁ କହିବିନି, ନାଁ କହିବି, ଜାଗ୍ରତ ହେଇଛି, କରିକି ଦେଖେଇଦେଲା।
ଭାଇ ଯୋଉ କାଳିକାରୁ।
ବଡ଼ିରେ ପୁରା କରେଣ୍ଟ, ପୁରା ଯୋଉ ଭଳିଆ ଯୋଉ ପୁରା କୁଣ୍ଡଳୀ ଜାଗ୍ରତ। ମୁଁ ଆଜି କହୁନଥିଲି ହ୍ୱାଟ୍ସଆପ୍ରେ କବିତା ଲେଖି ପଠେଇଛି, ସେଠି କିଛି ଜାଣେ ନା କବିତା ପୂଜା। ତାହେଲେ ଏଇରକମ କେତେ ବେଦ ଗାଇଲେଣି, ଆଉ ତମର କହିବ ଆମର ଜୀବାତ୍ମା କ'ଣ ବୁଝିବ ନାହିଁ। ଲାଗି ରୁହ। ଆଉ ସେଇ କଥା ତମକୁ ବି କହୁଛୁ, ସାର୍ କହୁଥିବେ, ନାଇଁ ନାଇଁ ଗୁରୁ ସଂସାର ଅଛନ୍ତି, ତତ୍ତ୍ୱ ଗୁରୁ କର। ତତ୍ତ୍ୱ ଗୁରୁ ନ କଲା ପର୍ଯ୍ୟନ୍ତ ତମର ଭ୍ରାନ୍ତି ଯିବ ନା। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି ନା।
ସାର୍ଙ୍କୁ କହୁଥିଲି।
ନା, ତତ୍ତ୍ୱ ଗୁରୁ କଲେ, ମୁଁ ଏକାଟିଆ ତତ୍ତ୍ୱ ନୁହଁ, ଏ ଗୋଟେ ଅହଙ୍କାର କଥା କହୁନି, ମୋତେ ଠାକୁର କୃପା କରିଛନ୍ତି ବୋଲି କହୁଛି। ଏମିତି ବହୁତ ଲୋକ ତତ୍ତ୍ୱ ଗୁରୁ ଥିବେ। ତତ୍ତ୍ୱ ହେଲା, ତତ୍ତ୍ୱ ଅର୍ଥ ହେଉଛି ତାଙ୍କ ସହିତ ଯେଉଁ ଆମର କ'ଣ ଜୀବ ରୂପରେ ପରମାତ୍ମା ରୂପରେ ମିଳନଟାକୁ ତତ୍ତ୍ୱ କୁହାଯାଏ।
ଆଜ୍ଞା।
ସେ ତୁ ଆଉ କ'ଣ, ସେ ବୋଇଲେ ପରମାତ୍ମା, ତୁ ହେଲେ ଜୀବ। ଏଇ ଜୀବ କେମିତି ପରମାତ୍ମାକୁ ଲାଭ କରିବ, ତେଣୁ ତା ନାଁ ଦେଲେ ସେତୁ, ବା ହନୁମାନଜୀ ବାନ୍ଧିଦେଲେ ସେତୁ।
ପରମାତ୍ମା।
ହନୁମାନଜୀ ତମେ କେମିତି ଜାଣିଲ ଏଇଠି? ତମେ ଏଇ ସିଧା ଲାଇନ୍ କରି ବାନ୍ଧିଦେଲ, ଏଇଠି ପଡ଼ିବ ଶ୍ରୀଲଙ୍କା, ସାତ ସମୁଦ୍ର ଭିତରେ କେମିତି ଏଇ ଡିରେକ୍ସନ୍ ପାଇଗଲ? ନା ମୁଁ ଯାଇକି ସେପଟେ ବୁଲିକି ଆସିଛି। ହନୁମାନ ସେପଟେ ଯାଇନଥିଲେ?
ହଁ।
ଯିଏ ବୁଲିକି ଆସିଛନ୍ତି ସେ ଏପଟେ ସେତୁ ବାନ୍ଧି ପାରିବେ ନା? ଯିଏ ଜମା ଯାଇନାହାନ୍ତି ସେ ହନୁମାନ ଏମିତି ବାନ୍ଧିକି ଯାଇକି ସିଂହଳରେ ପହଞ୍ଚିବେନି।
ଯିଏ ବୁଲିକି ଆସିଛି ସେ ବାନ୍ଧିବ ନା। ଯିଏ ବୁଲିକି ଆସିଛି।
ତେଣୁ ମ୍ୟାପ୍ଟା କରିଦେଲେ କିଏ?
ହନୁମାନଜୀ।
ଅନୁମାନ।
କାରଣ ସେ ଯାଇଥିଲେ। ତେଣୁ ଗୁରୁ ଯେଉଁମାନେ ସେପଟୁ ଯାଇଛନ୍ତି ଆଉ ଅନୁଭବ ନେଇକି ଆସିଛନ୍ତି, ସେ ମ୍ୟାପ୍ କରୁଛନ୍ତି ସେତୁ, ତମକୁ ଗୋଟେ ସୂତ୍ର ଦେଉଛନ୍ତି। ତେଣୁ ସେ ଯେଉଁ ସୂତ୍ର ମାରିଦେଲେ ବି ହାତ ସେ କାମ କରିବ, କାରଣ ସେ ସେପଟକୁ ଯାଇଥାନ୍ତି।
ଯାଇଛି।
କ'ଣ ବୁଝିଗଲା?
ଆଜ୍ଞା।
ତାହେଲେ ଜୀବାତ୍ମା କିଏ? ନା ଆମେ ଜାଣି ଶୁଣି ଜୀବ ରୂପରେ ବନ୍ଧା ହୋଇଛନ୍ତି ବୋଲି ଅଭିନୟ କରୁଛନ୍ତି, ପ୍ରକୃତରେ ଆମେ ବନ୍ଧା ହେଇନାହାନ୍ତି। ଆଜି ଭାବୁନା ନା ମୁଁ ଆତ୍ମା, ମୋର କ'ଣ କ'ଣ ବନ୍ଧନ ହେଉଛି, ମୁଁ କ'ଣ କର୍ମ କରୁଛି? କୋଦାଳ କହିବ ମୁଁ ବିଲ ହାଣି ଦେଇ ପଳେଇ ଆଇଲି,
ନା।
ଦା କହିବ ମୁଁ ଧାନ କାଟି ଦେଇ ପଳେଇ ଆଇଲି, ତାହେଲେ 10 20ଟା କୋଦାଳ ବିଲରେ ପକେଇ ଦେଇ ଆସ ନା, କଟା ହେଇଯିବ।
ନା। ତାକୁ ନେଇ କରିବାକୁ ପଡ଼ିବ।
ତମେ ନିଜେ ଗୋଟେ
କାଲି ଜଣେ କହିଲା ଗାଈ କ୍ଷୀର ଦଉଛି।
ସେ ମୁଁ ଗୋଟେ ପ୍ରକୃତି, ମୁଁ ସିଏ କରି ପକଉଛି।
ଆଉ ଶରୀର ଅସୁସ୍ଥ ହେଲେ ପୁଣି ସେ ମନ ତ ଶରୀର ପାଖରେ ରହିବ, ଶରୀର ଜଣେ ଶ୍ୱାସ ରୋଗୀ।
ପୁଣି ସେଇ କଥା କହିଲା।
ଶରୀର ମନ ଶରୀର ଏସବୁ ଭିନ୍ନ ଭିନ୍ନ କଥା। ଯେତେବେଳେ ଆମେ ଶରୀର ସହିତ ତଦ୍ଲଗ୍ନ, ଯାହା କହନ୍ତି ଆମେ ମିଶି ଯାଇଛନ୍ତି ଏଭଳି ଭାବରେ ଯେ ଆମେ ମନ ଆଉ ଶରୀର ମୁଁ ଏମିତି ଆର କିଛି ତଫାତ୍ ପାଉନି, ଇଏ ଗାଏ ମିଶିକି ଗୋଟେ ଶରୀର କହିଦେଉଛୁ, ବୁଝିଲେ?
ମିଶି ଯାଇଛନ୍ତି। ଆଜ୍ଞା।
ଜଣେ ସାଧୁଙ୍କୁ ଜଣେ ତୀର ମାରିଦେଲା, ମାନେ ଖେଳୁଥିଲେ ଯେଉଁ ତୀର ମାରା ବାଜିଗଲା ତାଙ୍କ ଜଙ୍ଘରେ, ଗଳିଗଲା ଗୋଟେ ସମୟ।
ଚିତ୍କାର କଲେ, ସେଠୁ ଲୋକ ଦୌଡ଼ିକି ଆସିଲେ ଟାଣିବା ପାଇଁ। କହିଲେ ନାଇଁ ନାଇଁ, ଏବେ ନାଇଁ, ମୁଁ ଯେତେବେଳେ ଧ୍ୟାନରେ ବସିବି ତମେ ବାହାର କରିଦେବ। କହିଲେ କେତେବେଳେ? ନା ସନ୍ଧ୍ୟାବେଳେ। ସନ୍ଧ୍ୟାରେ ଯେତେବେଳେ ଧ୍ୟାନରେ ବସିଲେ ଟାଣି ବାହାର କରିଦେଲେ, କିଛି ତ କାଟିଲାନି। ତାହେଲେ ସିଏ ଯେଉଁ କାଟିଲାନି ସେଇ ଶରୀରରେ ଆଗରୁ କାଟୁଥିଲା, ତାହେଲେ ଆ ସହିତ କ'ଣ ଥିଲା?
ତା ସେ ସହିତ ତାଙ୍କର ମନ ଥିଲା, ଚେତନା ଥିଲା,
ହେ ତ ମନ ଥିଲା, ମନ ସହିତ ଚେତନା ଥିଲା, ପ୍ରାଣ ଥିଲା, ତେଣୁ କଷ୍ଟ ହେଉଥିଲା। ଯେତେବେଳେ ମନ ଚେତନା ଏସବୁ ପ୍ରାଣ ଏକ ହେଇଗଲା, ଏଠି କ'ଣ ହେଉଛି ଜାଣିଲ କି?
ଦୂର ପଳେଇଲା। ହଁ, କେମିତି ଜାଣିବ?
ତେଣୁ ତମକୁ ଯେଉଁ ଡାକ୍ତର ଅପରେସନ୍ କରୁଛି କ'ଣ କରୁଛି? ତମ ହାର୍ଟ ବିଟ୍ଟା କମେଇ ଦେଉଛି ନା କ'ଣ?
ହଁ, ସେୟା।
ଏଇ ଏତିକିରେ ଚାଲିଲେ ପ୍ରାଣଟା ରହୁଛି, ଆଉ କମେଇ ଦେଲେ ପ୍ରାଣଟା ସେଠୁ ଚାଲିଯାଉଛି। ତାପରେ ଅପରେସନ୍ କାଟିକି ପୁଣି ତମକୁ ସେଇ ଷ୍ଟେଜ୍କୁ ନେଇଯାଉଛି, ଏ ନା ନାହିଁ?
ଆଜ୍ଞା।
ତେଣୁ ଆମେ ସୂତ୍ର ମାଧ୍ୟମରେ ବସିଲେ ତମେ କେମିତି ଜାଣିଲ ତମକୁ କିଏ ଛୁଞ୍ଚି ଫୁଡ଼ିଲା, ସେ କିଏ ପାଟି କଲା, ସେ ଅମକେ କଲା, ନା ଏସବୁ ମୋତେ ଧ୍ୟାନ କରେଇ ଦେଉନାହାନ୍ତି।
ଯିଏ ବସୁନି, ଯିଏ ବସୁନି, ଯିଏ
କାହିଁ ତୋତେ ଧ୍ୟାନ କରନ୍ତୁ,
ସେ ତ ମାନେ ରହିପାରୁନ କରେ
ତୁ ଧ୍ୟାନ କରୁ, ସିଏ ପାଟି କଲା ବୋଲି କେମିତି ଜାଣିଲୁ?
ସେ ପର୍ଯ୍ୟନ୍ତ ଅପେକ୍ଷା କର। ହଁ, ଯେମିତି କାଲି ଜଣେ କହିଲା ଗାଈ କ୍ଷୀର ଦଉଛି। ଆରେ ଭାଣ୍ଡୁଆ, ଗାଈ କେମିତି କ୍ଷୀର ଦବ?
ଇଞ୍ଜେକ୍ସନ ଦେଲା ବେଳକୁ ନା ମାମୁଁ ଘରକୁ ଅନା।
ଠିକ୍ ଅଛି, ତାହେଲେ ରଖ, ବହୁତ ବଡ଼ ହେଇଯିବ। ଜୟ ଶ୍ରୀରାମ।
ଜୟ।